ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ, ନବବର୍ଷର ହାର୍ଦ୍ଦିକ ଶୁଭକାମନା। ବନାନେ ଆଲୋଚ୍ୟ ବିଷୟବସ୍ତୁ ଉଚ୍ଚତର ଶକ୍ତିର କ୍ରିୟା। ଚମତ୍କାର ଟପିକଟିଏ। ଆମେ ବିଭିନ୍ନ ପ୍ରକାର ଶକ୍ତି ବିଷୟରେ ଆମେ ଜାଣିଛୁ। କାର୍ଯ୍ୟ କରିବାର କ୍ଷମତାକୁ ଶକ୍ତି କହନ୍ତି। ସାଇଣ୍ଟିଫିକ ଡେଫିନେସନ, ସାଇନ୍ସର ଡେଫିନେସନ ହଉଛି ଏଇଆ, କାର୍ଯ୍ୟ କରିବାର କ୍ଷମତାକୁ ଶକ୍ତି କହନ୍ତି। ତେଣୁ ଆମେ ଆଜି ଯୋଉଠି ଆଲୋଚନା କରିବୁ ସେଠି ହଉଛି ଉଚ୍ଚତର ଶକ୍ତିର କ୍ରିୟା। ସାଇନ୍ସ ସେଠି ପହଞ୍ଚି ପାରିନି। ମୁଖ୍ୟତଃ ଚାରୋଟି ଶକ୍ତି ବିଷୟରେ ଆମେ ଆଲୋଚନା କରିବା ତାର କ୍ରିୟାଧାରା ଉପରେ। ଗୋଟେ ହେଉଛି ସ୍ପିରିଚୁଆଲ ଫୋର୍ସ, ଆଧ୍ୟାତ୍ମିକ ଶକ୍ତି। ଦ୍ୱିତୀୟ ହେଉଛି ସୁପ୍ରାମେଣ୍ଟାଲ ଫୋର୍ସ, ଅତିମାନସ ଶକ୍ତି। ତୃତୀୟ ମଦର୍ସ ଫୋର୍ସ, ଚତୁର୍ଥ ଶ୍ରୀ ଅରବିନ୍ଦ ଫୋର୍ସ। ଯାହା ହଉ, ବାପା ବାଛିଛନ୍ତି, ବଡ଼ ଚମତ୍କାର ଟପିକଟି ବାଛିଛନ୍ତି। ତେଣୁ ତାରି ଭିତରକୁ ଆମେ ଯିବା, ତେଣୁ ଗଭୀରତା ଭିତରକୁ ଯିବା। ସବୁଦିନ ଅ ଆ ପଢିବାର କିଛି ଆବଶ୍ୟକତା ହିଁ ନାହିଁ। ତେଣୁ ମୁଖ୍ୟତଃ ଆଜି ଆପଣମାନଙ୍କୁ ଆମେ ଆଲୋଚନା କରିବା spiritual force and supramental force. Higher force କଥା କୁହାଯାଇଛି, ଲୋୟର ଫୋର୍ସ କଥା ଆମେ ଆଲୋଚନା କରୁନାହୁଁ। ତେଣୁ ଆମେ ହାୟର ଫୋର୍ସକୁ ଆମକୁ ଦିଆଯାଇଛି ଉଚ୍ଚତର ଶକ୍ତିର କ୍ରିୟା, spiritual force and supramental force. ତା ସାଙ୍ଗରେ ଆମେ ସାଇମଲଟେନିୟସଲି ଆଲୋଚନା କରିବା mother's force and Sri Aurobindo force. ଯେତେବେଳେ ଆମେ ଆଲୋଚନା କରିବାକୁ ଯାଉଛୁ, ସେ କ୍ରିୟା କରୁଛି ବୋଲିକରି କେମିତି କଣ ଜାଣିବା? ମା ଯେମିତି କହିଲେ, ଆମେ ଜାଣୁ ବା ନ ଜାଣୁ, ବୁଝୁ ବା ନ ବୁଝୁ, କିନ୍ତୁ ଅତିମାନସର ଶକ୍ତି ଏ ପୃଥିବୀରେ କ୍ରିୟା କରିଚାଲିଛି। ଆପଣମାନେ ଜାଣିଛନ୍ତି ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ। ତେଣୁ ପୃଥିବୀର ବାତାବରଣରେ ସେ କାମ କରିଚାଲିଛି। ପ୍ରତ୍ୟେକ ମଣିଷ ଇଚ୍ଛା କରୁ ବା ଇଚ୍ଛା ନ କରୁ, ଜାଣୁ ବା ନ ଜାଣୁ, ବୁଝୁ ବା ନ ଜାଣୁ, ନିଜର ପ୍ରଶ୍ୱାସରେ ସେଇ ଅତିମାନସର ବାୟୁକୁ ସେବନ କରୁଛି। ତାପରେ ଆପଣମାନେ ଜାଣିବେ, ଗୋଟେ ଦିଟା କହିଦେଇ ସାରିଲା ପରେ ତାପରେ ଆପଣଙ୍କୁ ଗଭୀର ତତ୍ତ୍ୱ ଆଡ଼କୁ ଆମେ ଯିବା। ନିଶ୍ଚିତ ଭାବରେ ଗଭୀର ତତ୍ତ୍ୱ ଆଡ଼କୁ ଯିବା। ଆଉ କେତେ ଦିନ ଅ ଆ ପଢିବା? ଯାହା ହଉ, ଯଦି ପାରୁଛନ୍ତି ପଢିବା ଉଚିତ। ଅନ୍ତତଃ ଗୋଟେ ସୁଯୋଗ ତ ମିଳିଛି, ତେଣୁ ଆମେ କିଛିଟା ଦେଖିବା। ଅତିମାନସର ଏଇ ଯୋଉ ଆବିର୍ଭାବ ଶକ୍ତି କାମ କରୁଛି, ପ୍ରମାଣ କଣ? ଅଧିକାଂଶ ସମୟରେ ଆପଣ ବି ମଧ୍ୟ ପ୍ରଶ୍ନ ପଚାରନ୍ତି। ତେଣୁ ଅତିମାନବର ଆବିର୍ଭାବ ସଙ୍ଗେ ସଙ୍ଗେ ଏ ପୃଥିବୀରେ, ଏଇ ବାୟୁମଣ୍ଡଳରେ ଏଇସବୁ ପରିବର୍ତ୍ତନ ହବ। ଯଦି ଆପଣମାନେ ଦେଖୁଥିବେ ତାହେଲେ ଜାଣିବେ ଫୋର୍ସ କାମ କରୁଛି। ନିଶ୍ଚିତ ଭାବରେ ଫୋର୍ସ କାମ କରୁଛି, ଆପଣମାନଙ୍କୁ ବୁଝେଇବା ଦରକାର ନାହିଁ। ଅତିମାନବର ଆବିର୍ଭାବ ସଙ୍ଗେ ସଙ୍ଗେ ଏହି ପୃଥିବୀର ବାୟୁମଣ୍ଡଳରେ ସଂହତି, ସାମଞ୍ଜସ୍ୟ, ଶାନ୍ତି, ସଦିଚ୍ଛା, ସଂହତି, ସାମଞ୍ଜସ୍ୟ, ଶାନ୍ତି ଏବଂ ସଦିଚ୍ଛା ପୂର୍ଣ୍ଣ ସ୍ୱତଃ ଆସିଯିବ। ସେଥିପାଇଁ ଚେଷ୍ଟା କରିବା ଦରକାର ନାହିଁ। ଯଦି ଆସିଯାଉଥିବ ତାହେଲେ ଜାଣିବେ ଆପଣଙ୍କ ବାୟୁମଣ୍ଡଳରେ, ଆପଣଙ୍କ ପରିବାରରେ, ଆପଣଙ୍କ ଦେଶରେ, ଆପଣଙ୍କ ପୃଥିବୀରେ କାମ କରିବ। ଚାରିଟା ଜିନିଷ: ସଂହତି, ସାମଞ୍ଜସ୍ୟ, ଶକ୍ତି ଏବଂ ଶାନ୍ତି ଏବଂ ସଦିଚ୍ଛା। ଏବଂ ସାଧାରଣ ମାନବ ଏହା ଦ୍ୱାରା ଉପକୃତ ହୋଇପାରିବେ। ତାକୁ କହିବେ ନା ଅତିମାନସ ଫୋର୍ସ ହଉଛି ଆମର ମନୋପଲି, କହିପାରିବେନି, ସମସ୍ତେ ଉପକୃତ ହେବେ। ଏହା ଫଳରେ ଏଠାକାର ମନୁଷ୍ୟମାନଙ୍କର ଜୀବନ ଧାରା ବଦଳିଯିବ। ଯଦି ଭାବୁଛନ୍ତି ଏଇଭଳି କିଛି ହେଲାଣି, ତାହେଲେ ଜାଣିବେ ଅତିମାନସର କାର୍ଯ୍ୟକୁ ଆପଣ, ସେ ଶକ୍ତିର କାର୍ଯ୍ୟକୁ ଆପଣ ଦେଖିପାରୁଛନ୍ତି। ସେକେଣ୍ଡ, ଭିଜିବଲି ମୁଁ କେମିତି ଦେଖିବି କାମ କରୁଛି ବୋଲି? ଅତିମାନବର ଆବିର୍ଭାବରେ ଗଛପତ୍ର ଗୁଡ଼ିକ ବର୍ତ୍ତମାନର ଗଛପତ୍ର ଠାରୁ ଆହୁରି ବେଶ ଉଜ୍ଜଳ ଏବଂ ଆହୁରି ବେଶୀ ସବୁଜ ଦେଖାଯିବା ଆରମ୍ଭ କରନ୍ତି, ଦେଖା ଦେଇପାରନ୍ତି ଏବଂ ଜୀବଜନ୍ତୁଙ୍କ ମଧ୍ୟରେ ଆହୁରି ବେଶୀ ସ୍ୱାଚ୍ଛନ୍ଦ୍ୟ ଏବଂ ଫୁର୍ତ୍ତି ଦେଖାଯାଇପାରେ। ପୃଥିବୀର ଅଭାବ, ଅନାଟନ, ଶୁଷ୍କତା, ଅକାଳ ଦୁରବସ୍ଥା, ଭୂମିକମ୍ପ ପ୍ରଭୃତି ବିପର୍ଯ୍ୟୟ ବହୁ ମାତ୍ରାରେ କମିଯିବ। ଯଦି ୟାକୁ ଅନୁଭବ କରିପାରୁଛନ୍ତି, ନିଶ୍ଚିତ ଭାବରେ ଅନୁଭବ କରୁଛନ୍ତି, ସନ୍ଦେହ କରିବାର ନାହିଁ। ସେଭେନ୍ଥ ପେ କମିଶନ, ଓଡ଼ିଶା ଭଳି ରାଜ୍ୟରେ ଯୋଉଠି ବର୍ଷ ବର୍ଷ ଧରି ଟିଚର ମାନେ ଦରମା ପାଉନଥିଲେ, ସେଭେନ୍ଥ ପେ କମିଶନ ଲାଗୁଛି। ଯାହା ହଉ, ମୁଁ ତା ଭିତରକୁ ଯାଉନି, ଆମେ ଯିବା ପାଠ ଭିତରକୁ ଯିବା। ଯେତେବେଳେ ପାଠ ଭିତରକୁ ଯିବା, ସେତେବେଳେ ଅନ୍ତତଃ ଦୁଇଟା ଜିନିଷ ବିଷୟରେ ଆମେ ଜାଣିବା ଯେ ସ୍ପିରିଚୁଆଲ ଫୋର୍ସ ଆଉ ସୁପ୍ରାମେଣ୍ଟାଲ ଫୋର୍ସ। ଆମର ସୀମିତ ସମୟ ଭିତରେ ଆମକୁ ଯେତିକି ଟାଇମ ପରମିଟ କରିବ, ଆମେ ସେଇ ଭିତରେ ଆମେ କିଛିଟା ବୁଝିବାକୁ ଚେଷ୍ଟା କରିବା। ସ୍ପିରିଚୁଆଲ ଫୋର୍ସର କାର୍ଯ୍ୟ କଣ, ଆଧ୍ୟାତ୍ମିକ ଶକ୍ତିରେ କାମ କରୁଛି କେମିତି, ଆଉ ସୁପ୍ରାମେଣ୍ଟାଲ ଫୋର୍ସ କାମ କରୁଛି କେମିତି, ମାଙ୍କର ଫୋର୍ସ କଣ ଆଉ ପ୍ରଭୁଙ୍କର ଫୋର୍ସ କଣ। ତାରି ଭିତରେ ଚାରୋଟିରୁ କିଛି କିଛି ଆମେ ଚେଷ୍ଟା କରିବା ପଢିବା ପାଇଁ, କାରଣ ଏ କାହାଣୀ ଶେଷ ହେବନି। ତେଣୁ ସ୍ପିରିଚୁଆଲ ଫୋର୍ସକୁ ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ସେତେବେଳେ କହୁଛନ୍ତି ତ outward touch is helpful. ଦୁଇଟା ଟଚ୍ ଆସେ, ଗୋଟେ ଆଉଟୱାର୍ଡ ଟଚ୍, ଗୋଟେ ହଉଛି ଇନୱାର୍ଡ ଟଚ୍। ଶ୍ରୀଅରବିନ୍ଦ ବୁଝାଉଛନ୍ତି outward touch is helpful.
A touch can alter the fixed front of fate. ଆପଣମାନେ ପଢିଛନ୍ତି, ଗୋଟେ ସ୍ପର୍ଶ ଯଦି ମା ଭଗବାନଙ୍କର ସ୍ପର୍ଶ ଯଦି ହୁଏ, ଫିକ୍ସଡ ଫ୍ରଣ୍ଟ ଅଫ ଫେଟ୍, ଯୋଉ ନିୟତି ଅଛି ତ, ଯୋଉ ଭାଗ୍ୟ ଏଇଟା ହେଇସାରିଛି, ନିର୍ଦ୍ଧାରିତ ହେଇଯାଇଛି, ଫିକ୍ସ, ବଦଳିବ ନାହିଁ, ସେ ସାଙ୍ଗେ ସାଙ୍ଗେ ବଦଳିଯିବ। ମୃତ୍ୟୁ, ଜନ୍ମ ନେଲେ ମୃତ୍ୟୁ ଅନିବାର୍ଯ୍ୟ, ଚାଲିଲେ ପଡିବା, ଦେହଟି ଥିଲେ ରୋଗଟିଏ ହବ, ଭାଗ୍ୟ ହଉଛି ସବୁ କିଛି। ଏଇ ଯୋଉ ଜିନିଷକୁ ଆମେ ଧରି ନେଇଛୁ, ସୁଖ ଥିଲେ ଦୁଃଖ ଥିବ, ଯୋଉଠି ଆନନ୍ଦ ଅଛି ସେଠି ନିରାନନ୍ଦ ନିଶ୍ଚିତ ଆସିବ, ମୃତ୍ୟୁ ଥିଲେ ଜୀବନ ଥିଲେ ମୃତ୍ୟୁ ଆସିବ, ଯାହାକୁ ଆମେ ଧରି ନେଇଛୁ ସେସବୁ ଜିନିଷ ବଦଳିଯିବ। ଏ ଟଚ୍ can alter, ବଦଳାଇ ଦବ ଫିକ୍ସଡ ଫ୍ରଣ୍ଟ ଅଫ ଫେଟ୍। ତେଣୁ ସେ ଟଚ୍କୁ ଶ୍ରୀ ଅରବିନ୍ଦ ଦୁଇ ପ୍ରକାର କହୁଛନ୍ତି। ଗୋଟେ ହେଉଛି ଆଉଟୱାର୍ଡ ଟଚ୍, ଆଉ ଗୋଟେ ହେଉଛି inward touch. Outward touch is helpful, ସାହାଯ୍ୟ ତ ନିଶ୍ଚିତ ଭାବରେ କରିବ, but the inward touch, inward is still more helpful. ଖୋଜିକିରି ପାଇବାକୁ ଚେଷ୍ଟା କରିବା ଦରକାର, ଆଉ ଅନ୍ୟ କିଛି ଅଲ୍ଟରନେଟିଭ କିଛି ନାହିଁ, ଅଲ୍ଟରନେଟିଭ କିଛି ନାହିଁ, ଖୋଜିକିରି ପାଇବାକୁ still more helpful, which one is accustomed to receive with a certain concreteness. ସେଇ ଯୋଉ ଆନ୍ତଃସ୍ପର୍ଶ ଯୋଉଟାକୁ କଂକ୍ରିଟନେସ୍, ଦୃଢ ଭାବରେ ଗ୍ରହଣ କରିବା ପାଇଁ ଆପଣମାନେ accustomed, accomplished. And outward touch is not always fully possible. ବାହ୍ୟ ସ୍ପର୍ଶ, ଭଗବାନ ଆସିବେ, ମତେ ଛୁଇଁବେ, ଟେକିକରି ନେବେ, always not possible, ସବୁବେଳେ ସମ୍ଭବ ନୁହେଁ। While the inward can be there all the time, all the time, ପ୍ରତି ମୁହୂର୍ତ୍ତରେ ସେଇ ଯୋଉ ଆନ୍ତଃସ୍ପର୍ଶ ଆପଣଙ୍କ ପାଖରେ ଅଛି, ଅନୁଭବ କରିବେ, ଦେଖିବେ, ସ୍ପର୍ଶ କରିବେ, କିନ୍ତୁ ଆଉଟୱାର୍ଡ ଟଚଟା କେବେ ବି ଭିଜିବୁଲ ହଉନଥିବ, ଦେଖା ହଉନଥିବ। ତେଣୁ ତାରି ଭିତରକୁ ଯିବାକୁ ଚେଷ୍ଟା କରନ୍ତୁ। ମୁଁ କିଛି କହୁନି, କାରଣ ଶ୍ରୀ ଅରବିନ୍ଦଙ୍କ ଲେଖା ହିଁ ହଉଛି ଏଇଭଳିଆ। ଯଦି ଅରିଜିନାଲି ଆପଣ ଯଦି ଶ୍ରୀ ଅରବିନ୍ଦଙ୍କୁ ପଢିଥିବେ, ତାଙ୍କ ଲେଖା ହିଁ ହଉଛି ଏଇଭଳିଆ। ସେ କୋଉଠି କିଛି କମ୍ପ୍ରମାଇଜ କରିବାକୁ ଚେଷ୍ଟା କରିନାହାନ୍ତି। ମୁଁ କେବେ ଜାଣିନି, ଏତେ ବାଟ ପାଠ ପଢି ସାରିଲା ପରେ ମୁଁ ଜାଣିନି ଶ୍ରୀ ଅରବିନ୍ଦ କୋଉଠି ଗୋଟେ କୌଣସି ଗୋଟେ ମ୍ୟାଟର ଉପରେ କୋଉଠି କମ୍ପ୍ରମାଇଜ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ପ୍ରୋବ୍ଲେମ ହଉଛି କଣ, ଆମେ କମ୍ପ୍ରମାଇଜ କରିବା, କମ୍ପ୍ଲେନ କରିବା, କମ୍ପେୟାର କରିବା, ଆମେ ଭିତରେ ରହିଯାଇ, ତେଣୁ ଭାବୁଛୁ ଆମକୁ ସେମିତି କିଛି ଲାଗୁଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସର୍ଟନଲି ମା ଶ୍ରୀ ଅରବିନ୍ଦ କହୁଛନ୍ତି, ମୋର ଶକ୍ତିଟା କେବେ ଆଶ୍ରମ ସହିତ, ଆଶ୍ରମ ପରିବେଶ ସହିତ ମାନେ ସୀମିତ ନୁହଁ। ଯେମିତି ଆପଣ ଜାଣିଛନ୍ତି, ମା ଥରେ ଯାଇଛନ୍ତି, ଗୋଟେ କାରରେ ଯାଇଛନ୍ତି, 20 କିଲୋମିଟର ରେଡିୟସ୍ ବାହାରକୁ ଚାଲି ଯାଇଛନ୍ତି, ଗାଡି ପ୍ରୋବ୍ଲେମ ଦେଖେଇଲା। ମା ସାଙ୍ଗେ ସାଙ୍ଗେ କହୁଛନ୍ତି ପବିତ୍ରତାଙ୍କୁ ଯେ ଶ୍ରୀ ଅରବିନ୍ଦଙ୍କୁ ସ୍ମରଣ କରିବା, କାରଣ ସିଏ ଯୋଉ 10 ନଟିକାଲ ମାଇଲ୍ସ, 18 kilometre, 18 point something kilometre radius ଭିତରେ ମାଙ୍କର ଶକ୍ତିଟା, ମା କହୁଛନ୍ତି, "You can't breathe but me." କିନ୍ତୁ ତାର ରେଞ୍ଜର ବାହାରକୁ ଚାଲିଗଲା ବେଳକୁ ମା ନିଜେ ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, ମୋର ଯୋଉ ଶକ୍ତି ଏଟା ଆଶ୍ରମର ସରାଉଣ୍ଡିଂ ଭିତରେ ସୀମିତ ନୁହେଁ। କେମିତି କହୁଛନ୍ତି, ତାଙ୍କ ସ୍ପିରିଚୁଆଲ ଫୋର୍ସ କଥା କହୁଛନ୍ତି ନିଜେ ସେ ଯାହା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମୁଁ ତାକୁ କୋଟ୍ କରୁଛି। ସର୍ଟନଲି, ନିଶ୍ଚିତ ଭାବରେ, my force is not limited to the ashram and its conditions. ଆଶ୍ରମ ଏବଂ ଆଶ୍ରମର କଣ୍ଡିସନ ଭିତରେ ମୋର ଫୋର୍ସଟା, ମୋର ଶକ୍ତି ସୀମିତ ନୁହେଁ। ତାପରେ କହୁଛନ୍ତି, largely used for helping the right development of the war and of change in human world. ଯୁଦ୍ଧ, ପୃଥିବୀର କଣ ହଉଛି, ହ୍ୟୁମାନ ୱାର୍ଲଡ, ମାନବୀୟ ପୃଥିବୀର ପରିବର୍ତ୍ତନ ପାଇଁ ଏ ଶକ୍ତି ଗୁଡାକ ଅଧିକ ସେଥିରେ ଅବକ୍ଷ ହୁଏ, ଅଧିକ ସେ କାମରେ ଲାଗେ। ତେଣୁ ଆଶ୍ରମ ସହିତ, ଆଶ୍ରମ ପରିବେଶ ସହିତ, ଆଶ୍ରମ କଣ୍ଡିସନ ସହିତ ସୀମିତ ନୁହେଁ। ତେଣୁ ୟୁଜ୍ଡ ଫର କେତେବେଳେ କେମିତି ଇଣ୍ଡିଭିଜୁଆଲ ପର୍ପସ ପାଇଁ ମଧ୍ୟ ୟୁଜ କରାହଉଛି outside the scope of ashram. ଆଶ୍ରମର ସ୍କୋପ ବାହାରେ ଜଣଙ୍କର ଇଣ୍ଡିଭିଜୁଆଲ ପର୍ପସ ପାଇଁ ମଧ୍ୟ ମୋର ଶକ୍ତି ସେଥିରେ କାମ କରୁଛି। ଆଣ୍ଡ ପ୍ରାକ୍ଟିସ ଅଫ ଯୋଗ, ଯୋଉମାନେ ଯୋଗ କରୁଛନ୍ତି ଆଶ୍ରମ କଣ୍ଡିସନର ବାହାରେ ରହିକରି, ସେମାନଙ୍କ ପାଇଁ ମଧ୍ୟ ମୋ ଶକ୍ତି ଯାଇକି ତାକୁ ସହାୟତା କରୁଛି। କିନ୍ତୁ ପ୍ରକୃତରେ is silently done and mainly by a spiritual action. ମୁଁ ତ ସ୍ପିରିଚୁଆଲ କଣ ଜାଣିନି, ଆଉ କଣ କେମିତି ଜାଣିବି? ଯେମିତି କହିଲେ କୃପା, କୃପା ହଉଛି କଣ ନା କର ଆଉ ପା। ମୁଁ ତ କରିବି, ମୁଁ ତ ପାଇବି, ତୁ କଣ ପାଇଁ ଏଠି ରହିଛୁ? ସିଧାସଳଖ କୋଶ୍ଚିନ୍। ମୁଁ ତ କରିବି, ମୁଁ ପାଇବି, ଭଗବାନ କାହିଁକି ରହିଛନ୍ତି? ଶ୍ରୀ ଅରବିନ୍ଦ କହିଲେ, କୃପା ମାନେ କଣ କରିବି ନା ଦିନ ସାରା କାମ, ମାଟି ଖୋଳିବି, 500 ଟଙ୍କା ସନ୍ଧ୍ୟାବେଳକୁ ନେଇକି ଆସିବି, ଏଇ ହଉଛି କୃପା ନା? ନାଇଁ। ତାହେଲେ କୃପା ଆମେ କଣ ଜାଣିବୁ? ସିଏ ତ ତାଙ୍କ ଲାଇନରେ ସେ କଥା ବୁଝିଛନ୍ତି, ଆପଣ କଣ କରିବେ? ଶ୍ରୀ ଅରବିନ୍ଦ ବୁଝେଇଲେ, grace is not an invention, it is a spiritual experience. ଯେତେ କରିବୁ ସେତେ ଗୋଟେଇବୁ, ସେତେ କୃପା ପ୍ରାପ୍ତ ହବୁ। It is not an invention, ଉଦ୍ଭାବନ ନୁହେଁ, it is a spiritual experience. ଆଧ୍ୟାତ୍ମିକ ଅନୁଭୂତି ଯେତେ ଅଧିକ ଅଧିକ ଆସିବ, ସେତେ କୃପା ଆପଣ ଗୋଟେଇବାରେ ଚାଲିଥିବେ। Home is where we have to gather grace. Great English ଶବ୍ଦ, ଯଦି ଆପଣମାନେ ଇଂରାଜୀ ସହିତ ପରିଚିତ ଥିବେ। The home is where we have to gather grace. ଏଇ ହଉଛି ଘର, ଯାହାର ସଂଜ୍ଞା ହଉଛି କଣ? ଘରର ସଂଜ୍ଞା କଣ? Home is where we have to gather grace. Gather ମାନେ ଏଣେ ତେଣେ ପଡିଛି, ତାକୁ ଯାଇ ଗୋଟେଇବା। ଆପଣ କୋଉ ହୋମ କଥା ବୁଝିଲେ? ଏଇ ଯୋଉ ମୋରି ଘର, ଯୋଉ ଇଟା କାନ୍ଥର ଘର କରିକି ରହିଛି, ସେଇ ଘର, ମୋରି ଭିତରେ ଥିବା ଘର, ଏଇ ଯୋଉ ଘର, body is the chrysalis of the soul, ତାରି ଭିତରକୁ ପ୍ରବେଶ କରିବେ। ତେଣୁ ସେଥିପାଇଁ ମା କହୁଛି, ଶ୍ରୀ ଅରବିନ୍ଦ କହୁଛନ୍ତି, ସାଇଲେଣ୍ଟଲି ଡନ୍, And mainly by a spiritual action. ତାପରେ କହୁଛନ୍ତି, ashram remains at the center of the work. କିନ୍ତୁ ଆଶ୍ରମ ହଉଛି କେନ୍ଦ୍ର ସ୍ଥଳ, ତାରି ଭିତରେ ରହେ। And without the practice of yoga, the work would not exist. ଯଦି ଯୋଗ ନ କରିବେ, ଏ ଜିନିଷ ଏକ୍ଜିଷ୍ଟ କରିବ ନାହିଁ। Could not have କଣ any meaning or of fruition. ତେଣୁ ଯୋଗ କରିବାକୁ ପଡିବ। ମୋର ସହାୟତା ଅଛି, କେବଳ ମୁଁ ଯେ ମୋରି ସହାୟତା ଆଶ୍ରମ ସରାଉଣ୍ଡିଂ ଭିତରେ ଅଛି ତା ନୁହେଁ, ଇଏ ଚାଲି ଯାଉଛି ବାହାରକୁ। ଯୋଉମାନେ ଯୋଗ କରୁଛନ୍ତି, ଯୋଉମାନେ ଆସନ କରୁଛନ୍ତି, ସାଇଲେଣ୍ଟଲି କାମ କରୁଛନ୍ତି। ଆଉ ମୋର କାମଟା ମୁଖ୍ୟତଃ କାମ କରୁଛି କୋଉଠି ନା ଆଟ ୱାର, ସଂଗ୍ରାମରେ, ଯୋଉଠି ସଂଘର୍ଷ ଚାଲିଛି, ଯୁଦ୍ଧ ଚାଲିଛି, ଯୋଉଠିକି ହ୍ୟୁମାନ ୱାର୍ଲଡର ପରିବର୍ତ୍ତନ ପାଇଁ ହଉଛି, ସେଇଠି ଯାଇକରି ମୋର ସ୍ପିରିଚୁଆଲ ଫୋର୍ସ କାମ କରୁଛି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀଅରବିନ୍ଦ ପୁନର୍ବାର କହୁଛନ୍ତି, "It is not advisable to discuss either myself or the ashram or spiritual things which is with hostile minds or unbelievers." ଯୋଉମାନେ ବିଶ୍ୱାସ କରନ୍ତି ନାହିଁ, ଯାହାର ବିଶ୍ୱାସ ନାହିଁ, ଯୋଉମାନଙ୍କର ହଷ୍ଟାଇଲ ବେଣ୍ଟ ଅଫ ମାଇଣ୍ଡ ଅଛି, ତାଙ୍କ ଆଗରେ ଏସବୁ ଜିନିଷ କେବେ ଡିସ୍କସନ କରିବେନି। ଆମେ ତ ସେଇଆ କରୁଛୁ। କଣଟା କରୁଛୁ କି? କଣ କରୁଛୁ କି ଆମେ? ଯଦି ଯେପର୍ଯ୍ୟନ୍ତ ଆପଣ ଯେତେବେଳେ ପର୍ଯ୍ୟନ୍ତ କହୁଥିବେ ଲୋକ ଶୁଣୁଥିବେ, ଯେତେବେଳେ କହିବେ ମା ଶ୍ରୀଅରବିନ୍ଦ ଏଇଆ କହିଛନ୍ତି, ତାପରେ ବାହାର ଲୋକ କଣ ଉଠିକି ପଳେଇବେ, ଗାଳି ଦେବା ଆରମ୍ଭ କରିବେ। ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି। ଟିଭି ପ୍ରୋଗ୍ରାମରେ ଯେତେବେଳେ କରେ, ମୁଁ କହିଲେ ମା ଶ୍ରୀ ଅରବିନ୍ଦଙ୍କ ନାଁ କେବେ ଧରେନି। ଲୋକ ବୁଲି ବୁଲିକି ଆସି ଉଣ୍ଡାଳୁଛନ୍ତି, ଆଜ୍ଞା ଇଏ କୋଉ ବହିରେ ଅଛି କୁହନ୍ତୁ, ମୁଁ ପଢିବାକୁ ଚାହେଁ, ଏଭଳିଆ ଫିଲୋସଫି ଆମେ ଜାଣିନୁ। ଯଦି ଥରେ କହିବେ ଏଟା ଶ୍ରୀଅରବିନ୍ଦ ଏଇଆ ଲେଖିଛନ୍ତି, ମା ଏଇଆ ଲେଖିଛନ୍ତି, ତା ପରଦିନ ସେ ତାଙ୍କର ଶୁଣିବାର ନାହିଁ, ପଚାରିବାର ନାହିଁ, କିଏ କୁଆଡେ ଚାଲିଯିବେ। ଶ୍ରୀଅରବିନ୍ଦକୁ କାଟାଗୋରିକାଲି ଆପଣଙ୍କୁ କହୁଛନ୍ତି କଣ କରିବାକୁ ପଡିବ। Not very advisable to discuss either myself or ashram or spiritual things in the hostile minds or unbelievers. ଜମା ତାଙ୍କ ସାଙ୍ଗରେ କିଛି ଯୁକ୍ତି କରିବା ଦରକାର ନାହିଁ, ତାଙ୍କୁ ବୁଝେଇବା ଦରକାର ନାହିଁ। These discussions usually bring the sadhak a stress of opposing atmosphere. ତାକୁ କଲା ମାନେ ଆପଣ ତ ସାଧନା ହଉନି, ଆଗକୁ ଯାଇପାରୁନାହାନ୍ତି, ବରଂ ବିରୋଧାଭାସର ସମ୍ମୁଖୀନ ହଉଛନ୍ତି। Opposing atmosphere and can't be helpful to his progress. ସାଧନାରେ ଅଗ୍ରଗତି କରିବା ପାଇଁ ଆପଣଙ୍କୁ ସହାୟତା କରିବ ନାହିଁ କେବେ। କଣ କହୁଛନ୍ତି? Can not be helpful to the progress. Reserve the best attitude. One need not be concerned to dispel their bad will or to ignorance. ସିଏ ଜମା ହଷ୍ଟାଇଲ ଫୋର୍ସେସ୍, ଅନବିଲିଭର, ବିଶ୍ୱାସ କରୁନାହାନ୍ତି। ଆପଣ ତା ପଛରେ ଲାଗିଛନ୍ତି ତାକୁ କେମିତି କଣ ସନ୍ତୁ କରିବା ପାଇଁ। କୌଣସି ପ୍ରକାର ନା ତାଙ୍କୁ ସହାୟତା କରିପାରିବ ନା ଆପଣଙ୍କୁ ସହାୟତା କରିପାରିବ। ଏଇ ଯୋଉ ଜିନିଷ କହୁଛି, ତା ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, Mother and myself, mother or myself send a force. ମା ଏବଂ କିମ୍ବା ମୁଁ ଗୋଟେ ଶକ୍ତିକୁ ଆମେ ପଠଉଛୁ। If there is no openness, ଯଦି ତୁମର ଉନ୍ମୀଳନ ନାହିଁ, ଖୋଲା ନାହିଁ, ସେ ଶକ୍ତି ଯାଇକରି କୋଉଠୁ କରିବ? ଫେରି ଆସିବ ଗେଟ୍ ପାଖରୁ, ଆଉ କଣ ଅଛି? The force may be thrown back or return. ଫୋପାଡ଼ି ହେଇଯିବ, ପଡିଯିବ, ନଚେତ କଣ କରିବ? ରିଟର୍ନ କରି ଆସିବ। Unless we put a greater force, which is not advisable to do. ଆପଣ ଶକ୍ତି ଖୋଜିଲେ, ମୁଁ ଶକ୍ତି ପଠେଇଲି, ମା ବି ମଧ୍ୟ ଶକ୍ତି ପଠେଇଲେ, ପ୍ରଭୁ କହୁଛନ୍ତି। ସେ ଶକ୍ତି ଗଲା, କିନ୍ତୁ ଦେଖିଲା ବେଳକୁ ଆପଣ ଖୋଲି ନାହାନ୍ତି, ନିଜକୁ ଉନ୍ମିଳିତ ରଖି ନାହାନ୍ତି, ତାହେଲେ କଣ ହବ? It will be thrown away or return back. ତାହେଲେ ସେଟା କାମ କରିବ କେମିତି? ତାପରେ କହିବେ ମୁଁ ତ ଖୋଲିନି, ତା କାମ କରିବ କେମିତି? ମା ତାକୁ, ଶ୍ରୀଅରବିନ୍ଦ ତାକୁ ଲେଖୁଛନ୍ତି, କଣ କରିବ ନା ଗୋଟେ ଗ୍ରେଟର ଫୋର୍ସ ଯେପର୍ଯ୍ୟନ୍ତ ପଠା ହେଇନାହିଁ, ସେ ପର୍ଯ୍ୟନ୍ତ କଣ କରୁଛି ନା ତାପରେ କାମ କରିବ ନାହିଁ। ତେଣୁ ସେଥିପାଇଁ ମତେ କଣ କରିବାକୁ ପଡିବ? ଡାକିଦେବି, ତାପରେ କଣ କରିବି ନା ମୋର ଆଉ ନାହିଁ, ଘର ଖୋଲିବା ପାଇଁ ବାଟ ନାହିଁ, ଘର କାଲା ବନ୍ଦ କରିଦେଇଥିବି, ତାପରେ ମା ଆସିକି ବୁଲୁଥିବେ, ତାଙ୍କ ଶକ୍ତି ଆସି ବୁଲୁଥିବ। ଏ ଜିନିଷ କାମ କରିବ ନାହିଁ। ସେଥିପାଇଁ କହିଲେ, a world's desire compelled her mortal birth. ଯେ ଆମେ ଯେ କେତେ ଜଣ ଏଇଠି ବସିଛୁ ବା ୟୁଟ୍ୟୁବ ଦେଖୁଛୁ, ଯୋଉ ଆମେ ଯୋଉ କଥା କହୁଛୁ, ଆମରି ଡାକରାରେ ସେ ପଳେଇ ଆସିଛନ୍ତି ତା ନୁହେଁ। ଏ ୱାର୍ଲଡ ଡିଜାୟାର, ଗୋଟେ ପୃଥିବୀରେ ମାନେ ନୁହେଁ ଯେ ଆମେ ଯେତିକି ସଂଖ୍ୟାରେ ବସିଛୁ ଏଠି, ଆମକୁ ନେଇକି ପୃଥିବୀଟା ତିଆରି ହେଇଛି। We are elements of the world. ଆମେ ବିରାଟ ପୃଥିବୀର ଗୋଟେ ଗୋଟେ ଅଂଶ, କିନ୍ତୁ ସଚରାଚର ପୃଥିବୀ ତାକୁ ଡାକୁଛି। All nature dumbly calls to her alone. ଡାକିବା ପାଗଳ ଭଳିଆ ଡାକୁଛି। To heal with feet the aching throb of life. ସେଇ ଯୋଉ ହୃଦୟ, ଯିଏ କି ହଉଛି ସକଳ ନିଦାନର, ସକଳ ରୋଗର ନିଦାନର କାରଣ, ସେଇ ସ୍ପର୍ଶ ପାଇଁ ମାଗୁଛି। ଅହଲ୍ୟା ମଧ୍ୟ ସେଇ କଥା ମାଗୁଥିଲେ ଯେ ଆସିକରି ପହଞ୍ଚିବ, ମତେ ଛୁଇଁ ଦେଲେ ମୁଁ କଣ କରିବି ନା ପାଷାଣୀ ଅହଲ୍ୟା ହେଇଯିବ, ସତୀ ଅହଲ୍ୟା ହେଇଯିବ। ତେଣୁ ସିଏ ଡାକୁଛି, ଚାଲିଛି। କିନ୍ତୁ ପ୍ରଶ୍ନ ଆସୁଛି କଣ ନା ପୃଥିବୀ ଡାକୁଛି ଯେ, କିନ୍ତୁ ଆସିକରି ତମେ ସେ ଶକ୍ତି ଆସିକରି ପହଞ୍ଚି, ମା ଆସିକରି ପହଞ୍ଚିଲେ, the world unknowing for the world cease to. ଯୋଉ ପୃଥିବୀ ପାଇଁ କାମ କରୁଛନ୍ତି, ସେ ପୃଥିବୀ ଏପର୍ଯ୍ୟନ୍ତ ଜାଣିନି ପ୍ରକୃତରେ ମା କଣ ପାଇଁ ଆସିଲେ, କାମ କରିବାକୁ ଆରମ୍ଭ କଲେ। ତାର ପରବର୍ତ୍ତୀ ଅବସ୍ଥାରେ ମା ଶ୍ରୀଅରବିନ୍ଦ ଆଉ ଟିକେ ଆଗକୁ ଗଲେ, if you have spiritual force, it can act on people thousands of miles away who don't know and never will know what you are acting on them. ଯଦି ପ୍ରକୃତରେ ଆପଣ ସେ ଆଧ୍ୟାତ୍ମିକ ଶକ୍ତିର ମାଲିକ ହେଇଥିବେ, ଯେତେକୁ ପାଇଥିବେ, କହିଲା ଯେମିତି କଣ ନା ଯଦି ସୁନ୍ଦରୀ ହେଇଥିବୁ ତୁ ତ ଚାଲିଯିବୁ, ଲୋକରେ ତୋତେ ରାସ୍ତାରେ ବୁଲିବେ। ତୁ ବୁଲି ବୁଲି ଚାହୁଁଛୁ ମାନେ ତୁ କି ସୁନ୍ଦରୀ? ଯଦି ପ୍ରକୃତରେ ତୋର ଜ୍ଞାନୀ ହେଇଥିବୁ, ଚାଲିଯିବୁ, ଲୋକ ତୋ ବିଷୟରେ ଚର୍ଚ୍ଚା କରୁଥିବେ, ନହେଲେ ତୋ ଭିତରେ ତୋତେ ଗାଳି ଦେବା ଆରମ୍ଭ କରୁଥିବେ। ତୁ ଜାଣିବୁ, ତୁ ଭାଙ୍ଗି ପଡିବୁ ନା, ଜାଣିବୁ ଯେ ମୋର କିଛିଟା ଅଛି। ଆଉ ମୁଁ ତ ଯାଇକିରି ବୁଲି ବୁଲି ଭଲ କହିଲି ନା ଭଲ ହେଲାନି। ଆରେ ଫଙ୍କସନଟା ତ ହେଇଛି, ଯିଏ ଯିବ ତାକୁ ଗୋଟେ କର୍ସି ଦୃଷ୍ଟିରୁ ତାକୁ ଗୋଟେ ଧନ୍ୟବାଦ ଦେବା କଥା ଦେବେ, ସେଥିରେ ବ୍ୟସ୍ତ ହେବାରେ କଣ ଅଛି? ସେଠି ଏଥିପାଇଁ ଶ୍ରୀଅରବିନ୍ଦ ଏଠି କହୁଛନ୍ତି କଣ, ଯଦି ପ୍ରକୃତରେ ତୁମର ସ୍ପିରିଚୁଆଲ ଫୋର୍ସ ଥାଏ, ଅଟୋମେଟିକାଲି ସ୍ପ୍ରେଡ କରିବ, କାମ କରିବ। ଶ୍ରୀଅରବିନ୍ଦ ଯେମିତି କହିଥାନ୍ତି କି, କହିଲେ ଯଦି ମୁଁ ପ୍ରକୃତରେ ସେ ଶକ୍ତିକୁ ଅବତାରି ଆଣିଥାଏ, ଅବତରଣ କରେଇଥାଏ, ଅଟୋମେଟିକାଲି ବାଇ ସେ କଣ କରିବ, ସେ ଶକ୍ତି ବାୟୁମଣ୍ଡଳରେ କାମ କରିବା ଆରମ୍ଭ କରିବ। ସତ୍ୟକୁ କୋଉଠି ପ୍ରଚାର କରିବାକୁ ଦରକାର ପଡେ ନା, ଗୋଟେ ଶକ୍ତି ଆସିକରି ପହଞ୍ଚିବ। କାରଣ ଆମେ ଜାଣିନୁ ଓଡ଼ିଶାରେ କେତେଟି ସାବିତ୍ରୀ ବହି ବିକ୍ରି ହଉଛି ଜାଣିନି, କିନ୍ତୁ ଆଶ୍ରମରେ ମୁଁ ଦେଖେ ଯୋଉ ରବିବାର ଫବିବାର ଯୋଉ ଦର୍ଶନ ଟାଇମରେ ଲୋକ ଠିଆ ହେଇଥାନ୍ତି, ଅଧଘଣ୍ଟା ବସିକରି ଠିଆ ହେଇଥାନ୍ତି ଗୋଟେ ବିଲ୍ କାଟିବା ପାଇଁ। ତେଣୁ କଳ୍ପନା କରି ଦେଖନ୍ତୁ, ଦିଟା ଲୋକ, ଦିଟା ତିନିଟା ଲୋକ କମ୍ପ୍ୟୁଟର ଧରିକି ବସିଛନ୍ତି ଆକାଉଣ୍ଟ, ମାନେ ତାକୁ ବିଲ୍ କାଟିବା ପାଇଁ ଅଧଘଣ୍ଟା ଘଣ୍ଟା ଲାଇନ କରିବାକୁ ହଉଥିବ। ସେ ବହି ଗୁଡା କୁଆଡେ ସବୁ ଯାଉଛି? ଲୋକ କଣ ତାକୁ ନେଇକରି କାଗଜ ଟଙ୍କା କରିକି ବିକ୍ରି କରୁଛନ୍ତି ନା ବହି ସବୁ ନେଇକରି ଲାଇବ୍ରେରୀରେ ଥୋଇ ଦେଇଛନ୍ତି? କଳ୍ପନା କରନ୍ତୁ। କହୁଛନ୍ତି କଣ, ଯଦି ପ୍ରକୃତରେ ତୁମର ସ୍ପିରିଚୁଆଲ ଫୋର୍ସ ଥାଏ, it can act on people thousands of mile away. ହଜାର ହଜାର ମାଇଲ ଦୂରରେ ଯୋଉମାନେ ଅଛନ୍ତି, ସେ ଶକ୍ତି ତାର କଣ କରିବ, ତା ଉପରେ ଯାଇକରି କାମ କରିବ। Who don't know, ଯିଏ କି ଜାଣିନାହାନ୍ତି, and never will know, ଜାଣି ବି ପାରିବେ ନାହିଁ, that you are acting on them, ତୁମେ ହିଁ ସେ ଶକ୍ତି ନେଇକି ତାଙ୍କ ଉପରେ ପ୍ରୟୋଗ କରିଛ, or that they are being acted upon, ଏଇ ଜିନିଷ ସେମାନେ କେବେ ଜାଣିପାରିବ ନାହିଁ। ତାପରେ ଶ୍ରୀଅରବିନ୍ଦ କହୁଛନ୍ତି, spiritual force has its own concreteness. ଆପଣ କହିବେ ନା ଗୋଟେ ଜାଗାରେ ମନ୍ଦିର କରିବି, ପ୍ରତିଷ୍ଠା କରିବି, ଠାକୁରଙ୍କୁ ଯେମିତି ରଖିଦେଇଛି, କାଳେ ଯଦି ପବନ ଫବନରେ ଖସି ପଡିବ, ତେଣୁ କଣ କରିବ, ପୁରା ଏକଦମ ଯେମିତି ଇଏ କରିକି ରଡ ସିମେଣ୍ଟ ଦେଇକି ତାକୁ ଗୋଟେ ଠିଆ କରିଦେବେ, ଯେମିତି ବସିଥିବେ ଆଉ ହଲିବେ ନାହିଁ, ଏମିତି କିଛି ନାହିଁ। ଶ୍ରୀଅରବିନ୍ଦ ଲେଖୁଛନ୍ତି, କଣ କହୁଛନ୍ତି, spiritual force has its own concreteness. ସେଇ ଯୋଉ ଦୃଢତା, କଂକ୍ରିଟର ଦୃଢତା, ହାର୍ଡନେସ୍ ଥିବ, କଂକ୍ରିଟନେସ୍। ତାପରେ କହୁଛନ୍ତି, it can take a form of which one is aware. ଯୋଉ ରୂପ ବିଷୟରେ ଆପଣ ସଚେତନ, ସେ ରୂପ ମଧ୍ୟ ନେଇକରି ଆସି ପହଞ୍ଚିବ। And one send it quite accurately on whatever objects he chooses. ତେଣୁ ଯଦି ଆପଣ ପ୍ରକୃତରେ ସେ ଶକ୍ତିର ଆଧାର ହେଇଥିବେ, ଯଦି ତାକୁ ୟୁଜ୍ କରିବା ଜାଣିଥିବେ, ପର୍ଟିକୁଲାରଲି ଏକୁ ୟୁଜ୍ କରିବେ ଆଉ ସେ ଯାଇକରି କଂକ୍ରିଟଲି ଯାଇକରି କାମ କରିବା ଆରମ୍ଭ କରିବ। ନଚେତ କଣ ହଉଥିବେ ଏମିତି ଆଉ 12 ବର୍ଷ ରାତି ସାରା ପୁଅ ବାପ ପୁଅ ରାତି ଅନିଦ୍ରା, ମୁଗୁରା ବସିଛି, ମାଛ ପଶୁଛି, ପାଣିରେ ବାହାରି ଯାଉ ପଶିଛି, କିନ୍ତୁ ପଛପଟ ଖୋଲା ବାହାରି ଯାଉଛି। ସକାଳୁ ଦେଖିଲା ବେଳକୁ ଯୋଉଠି ଥିଲେ ସେଇଠି, ଆଗରେ ଦେଖିଲେ ଯେନ୍ତା, ପଛରେ ଦେଖିଲେ ସେନ୍ତା। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀଅରବିନ୍ଦ ପୁନର୍ବାର କହୁଛନ୍ତି, ଆଉ ଗୋଟେ ଷ୍ଟେପ୍ କହୁଛନ୍ତି ସ୍ପିରିଚୁଆଲ ଫୋର୍ସ ଉପରେ, କାରଣ ଆମେ ଚାରୋଟି ଫୋର୍ସ ଉପରେ ଆମେ ସାମାନ୍ୟ ଆଲୋଚନା କରିବାକୁ ଚେଷ୍ଟା କରିବା। ମା କଣ କହୁଛନ୍ତି? I affirm again that you must strongly that this is the mother's war. ଯେମିତି ସେକେଣ୍ଡ ୱାର୍ଲଡ ୱାରକୁ କଣ କହିଥିଲେ ମା, କଣ କହିଥିଲେ? This is the war of the mother, ମାଙ୍କର ସଂଗ୍ରାମ। ତେଣୁ ଏଠି ମଧ୍ୟ କହୁଛନ୍ତି, ଏଇ ଯୋଉ ଫୋର୍ସଟା ଯୋଉ ଆପ୍ଲାଏ କରିଛନ୍ତି, କଣ କରିଛନ୍ତି? ଏଗେନ୍ ମୋଷ୍ଟ ଷ୍ଟ୍ରଙ୍ଗଲି କଣ କହିବାକୁ ଚାହୁଁଛନ୍ତି? That it is the mother's work. ଏ ହଉଛି ମାଙ୍କର ସଂଘର୍ଷ, ମା ହିଁ ଯୁଦ୍ଧ କରୁଛନ୍ତି। ତେଣୁ କଣ ହଉଛି, ତାକୁ ଭାବିବ ନାହିଁ ଯେ a fight for certain nations against others. ଇଏ ଯେ ଯୁଦ୍ଧ କରୁଛି ଗୋଟିଏ ଦେଶ ଆଉ ଗୋଟେ ଦେଶ ଭିତରେ ଯୁଦ୍ଧ କରୁଛି ତା ନୁହେଁ, ଇଭିନ୍ ଫର ଇଣ୍ଡିଆ, ଭାରତ ପାଇଁ ନୁହେଁ। It is a struggle for an ideal that has to establish itself on earth. ଏମିତି ଗୋଟେ ଶକ୍ତି, ଗୋଟେ ଆଦର୍ଶ ଯେ କି ପୃଥିବୀ ଉପରେ ଆସିକରି ଅବସ୍ଥାପିତ ହେବା ପାଇଁ ଚାହୁଁଛି। ସେଇ ଯୋଉ ପୃଥିବୀ ପାଇଁ ମା କଣ କରୁଛନ୍ତି? ସଂଘର୍ଷ କରୁଛନ୍ତି। Life of humanity for a truth, ମାନବ ଜୀବନ ପାଇଁ ଗୋଟେ ସତ୍ୟର ପ୍ରତିଷ୍ଠା ପାଇଁ ମା ସେ ସଂଘର୍ଷକୁ ନିଜ ଉପରେ ବରି ନେଇଛନ୍ତି ଏବଂ ନିଜେ କାମ କରୁଛନ୍ତି। ଆଗକୁ ଯିବା ନା, ଆଉ ତାକୁ ଅଧିକ ପଢିବା ଦରକାର ନାହିଁ। ଆମେ ଯିବା ତାପରେ ସେକେଣ୍ଡ ଫେଜକୁ ଯିବା, ସୁପ୍ରାମେଣ୍ଟାଲ ଫୋର୍ସ। ତେଣୁ ସୁପ୍ରାମେଣ୍ଟାଲ ଫୋର୍ସ ଯାହା ବିନା କିଛି ବି ହେଇପାରିବନି, ଯାହାକୁ ପ୍ରଥମ ଲାଇନରେ ଶ୍ରୀଅରବିନ୍ଦ କହୁଛନ୍ତି, କଣ କହୁଛନ୍ତି? ଏଇ ହଉଛି ସୁପ୍ରାମେଣ୍ଟାଲ ଫୋର୍ସ, ଯାହା ବିନା nothing visible can be done. ପ୍ରକୃତରେ କିଛି ସମ୍ଭାବନା ହବାର କିଛି ସମ୍ଭାବନା ନାହିଁ। ତା ଦ୍ୱାରା ଏଇ ଶକ୍ତି, କେବଳ ସୁପ୍ରାମେଣ୍ଟାଲ ଶକ୍ତି ଆସି ପହଞ୍ଚିବ, ଯୋଉଟା କି ଆପଣଙ୍କର ଯୋଗର ଅନ୍ତତଃ ଲକ୍ଷ୍ୟ ବୋଲିକିରି ଆପଣ ଚିନ୍ତା କରିଛନ୍ତି। ତାହେଲେ ପ୍ରଶ୍ନ ଆସିକି ପହଞ୍ଚୁଛି, what is the aim of our life, aim of our yoga, what is the object? ଯଦି କହିବେ କଣ ନା ରୁଟି କପଡ଼ା ମକାନ, ନା ସେଥିରୁ ଆଉ ଟିକେ ବାହାରି ଆସିଲୁନି। କଣ କରିବାକୁ ଚାହୁଁଛ? ନା ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ଘୋଷି ଦେଇଛୁ, ଯାହାକୁ ନେଇ ତାକୁ ପଚାରିଲା ବେଳକୁ ସେ ସେଇ କଥା କହୁଛି, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ବୋଲିକିରି ଆମେ ମଧ୍ୟ ଜାଣୁଛନ୍ତି, ସବୁ ଯାକ କହୁଛନ୍ତି। କିନ୍ତୁ ପ୍ରକୃତରେ ଆପଣ ଶ୍ରୀଅରବିନ୍ଦ ଯାହା କହିଛନ୍ତି ତାକୁ ଟିକେ ତର୍ଜମା କରିବା, କଣ ଅବଜେକ୍ଟ, ଆମର ଲକ୍ଷ୍ୟ କଣ? ନା ଦୁଇଟା ଜିନିଷ କହିଲେ, ଦୁଇ ପ୍ରକାର, ଦୁଇ କାଟାଗୋରୀର ସାଧକ କଥା କହିଲେ। ପ୍ରଥମ କାଟାଗୋରୀର ସାଧକ ଥିଲେ ଯୋଉଟା ଆନ୍ସିଏଣ୍ଟ ସ୍କୁଲ ଅଫ ୟୋଗା, ଯୋଉମାନେ ପୁରୁଣା ସାଧକ ସବୁ ପୁରୁଣା ଯୁଗରେ ଥିଲେ। ସେମାନେ କଣ କରିଥିଲେ? ନିଜ ଚେଷ୍ଟା ବଳେ ନେଇଛନ୍ତି, ନିଜ ଏଫିସିଏନ୍ସି, ନିଜ ଏଫିକେସି ତାକୁ ନେଇକି ଯାଇଛନ୍ତି।
ସଂସାରକୁ ମୁହଁ ବୁଲେଇ ଦେଲେ, ଜୀବନ ପ୍ରତି ବିତୃଷ୍ଣ ଭାବ ଆସିଗଲା, ଦୁନିଆ ପ୍ରତି ସେମାନଙ୍କର ସମ୍ପର୍କ ନଥିଲା। ଚାଲିଗଲେ ତ ଚାଲିଗଲେ ତ ଚାଲିଗଲେ, କୁଆଡେ ଗଲେ ଭଗବାନଙ୍କୁ ଜଣା, କେହି ଜାଣନ୍ତିନି କୁଆଡେ ଆସିଲା। ପେଟ୍ରୋଲ ଯୋଉଠି ସରିଲା, ଗାଡି ସେଇଠି ବନ୍ଦ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କ ଭିତରୁ ଯୋଉମାନେ ଅତ୍ୟଧିକ ମାନେ କନଫିଡେନ୍ସିଆଲ, ଯୋଉମାନେ ଅତ୍ୟଧିକ ଯୋଉମାନେ ଆଗଭର ହେଇକିରି ଯାଇଥିଲେ, ସେମାନେ କିଛିଟା ଗ୍ଲିମ୍ସ ପାଇଲେ। ହୁଏତ ସେମାନଙ୍କ ଭିତରୁ କେହି ଜଣେ ଲେଖିଦେଇ ଗଲେ, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ, ସବୁ ଲେଖି ଲେଖି ଦେଇକିରି ଗଲେ। ଫାଇନ୍, ସବୁ ଲେଖି ଦେଇ ଗଲେ। କିନ୍ତୁ ଶେଷକୁ ସେ ଗୋଟିଏ ଜିନିଷ କହିଲେ କଣ ନା, ଏଠି ଅସତ୍ୟ ଅଛି, ଏଠି ମୃତ୍ୟୁ ଅଛି, ଏଠି ଯନ୍ତ୍ରଣା ଅଛି, ଏଠି ଅନ୍ଧାର ଅଛି, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ କିଛିଟା ଅପୋଜିଟ କ୍ୟାରେକ୍ଟରିଷ୍ଟିକ ଜିନିଷ ଅଛି। ଏଠି ଅସତ୍ୟ, ସେଠି ସତ୍ୟ ଅଛି, ଏଠି ଅନ୍ଧାର ଅଛି, ସେଠି ଆଲୋକ ଅଛି, ଏଠି ମୃତ୍ୟୁ ଅଛି, ସେଠି ଅମରତ୍ୱ ଅଛି। ଅନ୍ତତଃ ଦେଖେଇ ଦେଇଗଲେ ଏମିତି ଗୋଟେ ଜାଗାକୁ ଯାଇ ହବ, କିନ୍ତୁ କେମିତି ଯିବ ସେମାନେ କହିପାରିଲେ ନା। କିନ୍ତୁ ଲାଷ୍ଟକୁ ଲେଖିଦେଇ ଗଲେ, ସମୱାନ ମଷ୍ଟ ଗୋ, ନିଶ୍ଚିତ ଭାବରେ ଯିବାକୁ ପଡିବ, ସମୱାନ ମଷ୍ଟ ଗୋ। ସରିଗଲା, ଇଏ ତ ପୁରୁଣା ଯୁଗ ସରିଗଲା। ଆପଣମାନେ ଜାଣିଛନ୍ତି ପୁରୁଣା ଯୁଗର ପୂର୍ଣ୍ଣ ଯୁଗର ଶେଷ ଯୋଉଠି ନା, ସବୁ ଯୁଗର ଶେଷ ଯୋଉଠି, ପୂର୍ଣ୍ଣ ଯୁଗର ଆରମ୍ଭ ସେଇଠି। ତାହେଲେ ପୂର୍ଣ୍ଣ ଯୁଗ କଣ କରି ଆସିକି ପହଞ୍ଚିଲା? କହିଲା କଣ କରିବା ନା, ସାଇମଲଟେନିୟସଲି ଦିଟା ଜିନିଷ ତମେ କରିବାକୁ ପଡିବ। ସୁପ୍ରାମେଣ୍ଟାଲ ଯୋଗକୁ ଯେତେବେଳେ ଶ୍ରୀଅରବିନ୍ଦ ବୁଝଉଛନ୍ତି, ଗୋଟେ ଚମତ୍କାର ଭାବରେ ବୁଝଉଛନ୍ତି। ମୁଁ ଭାବୁଛି ଆପଣମାନେ ଯେତେବେଳେ ଯୋଗ ଯେତେବେଳେ ପଢିଥିବେ, ସେତେବେଳେ କଣ ହେଇଥିବ ନା, ବିଭିନ୍ନ ପ୍ରକାର ଶବ୍ଦ ଶ୍ରୀଅରବିନ୍ଦ ୟୁଜ କରୁଛନ୍ତି, ଯେମିତି yoga, our yoga, this yoga, supramental yoga, integral yoga, yoga of transformation, ବିଭିନ୍ନ ପ୍ରକାର ଶବ୍ଦ ଶ୍ରୀଅରବିନ୍ଦ ନିଶ୍ଚିତ ଭାବରେ ୟୁଜ କରୁଛନ୍ତି। ଆପଣମାନେ ତାକୁ ଟିକେ ପଢିଥିବେ। ତେଣୁ ଯୋଉ ସୁପ୍ରାମେଣ୍ଟାଲ ଯୋଗ ବୋଲିକରି ଯେତେବେଳେ ଆପଣ କଳ୍ପନା କରନ୍ତି ଏବଂ ସୁପ୍ରାମେଣ୍ଟାଲ ଯୋଗ ଆଡକୁ ଯାଆନ୍ତି, ତାକୁ ବୁଝଉଛନ୍ତି ଶ୍ରୀଅରବିନ୍ଦ ବଡ ଚମତ୍କାର ଭାବରେ। ସାଇମଲଟେନିୟସଲି ଦୁଇଟା ଜିନିଷ ଆପଣଙ୍କ ଭିତରେ କାମ କରେ। The supramental yoga is at once an ascent towards God. ଦୁଇଟା ଯାକ ସାଇମଲଟେନିୟସଲି କାମ କରିବ। ଯଦି ଅତିମାନସ ଯୋଗ ଆପଣ କରୁଥିବେ, ତାହେଲେ ସାଇମଲଟେନିୟସଲି ଦିଟା ଜିନିଷ କାମ କରୁଥିବ। ପ୍ରଥମେ ହଉଛି କଣ? ଆସେଣ୍ଟ, ସେକେଣ୍ଡ ହଉଛି ଡିସେଣ୍ଟ। ଆସେଣ୍ଟ କରିବୁ, କୋଉଠିକି ଯିବୁ, କେତେ ବାଟ? ଆସେଣ୍ଟ ମାନେ ଆରୋହଣ, ଉପରକୁ ଚଢିବା। ଆସେଣ୍ଟ କରିବୁ କେତେ ବାଟ ପର୍ଯ୍ୟନ୍ତ? ଟୁୱାର୍ଡସ ଗଡ। ସାଇମଲଟେନିୟସଲି ସେପଟେ କଣ ହଉଥିବ ନା, ଡିସେଣ୍ଟ ହଉଥିବ। ଡିସେଣ୍ଟ କିଏ କରିବ, କେତେ ବାଟ ଆସିବ? Descent of Godhead into the embodied nature. ଏଟା ଉଠି ଉଠି ଚାଲିଥିବ ଟୁୱାର୍ଡସ ଗଡ ହେଡ, ସେଇ ସମୟରେ ଡିସେଣ୍ଡ କରୁଥିବ କୁଆଡେ ନା ଏମ୍ବଡିଡ ନେଚର। ଏଇ ହଉଛି ସୁପ୍ରାମେଣ୍ଟାଲ ଯୋଗ। ତେଣୁ ଏଠି ଯୋଉ ବର୍ତ୍ତମାନ କହିଲେ, ଯୋଉ ସୁପ୍ରାମେଣ୍ଟାଲ ଯୋଗ କରିବା କଥା କହିଲେ, ତାର ରହସ୍ୟଟା କଣ? ଯୋଉ ରହସ୍ୟଟାକୁ ନେଇକରି ଯାଉଛନ୍ତି, ତାର ରହସ୍ୟଟା କଣ? ସୁପ୍ରାମେଣ୍ଟାଲ ଯୋଗ କହୁଛନ୍ତି, ଯୋଉ କରୁଛନ୍ତି ସେ ଯୋଉ ନା, ଆମେ ଯୋଉ ଯୋଗ କରୁଛୁ ତାର ଉଦ୍ଦେଶ୍ୟ ହଉଛି କଣ? ଆସେଣ୍ଟ କରିବା ନା? ହଁ, ଆସେଣ୍ଟ କରିକି କୋଉଠି ପହଞ୍ଚିବା? ଆପଣଙ୍କର ଯୋଉ ଜେନିଥ, ଯୋଉଟା ଉପରେ ଯାଇକିରି ପହଞ୍ଚିବେ। ଉପରରୁ ଯେତିକି ବାଟ ଅଛି ତା ଉର୍ଦ୍ଧ୍ୱକୁ ଚଢିବେ। ଚଢି ସାରିଲା ପରେ ସେଠୁ କଣ କରିବେ ନା, ସେ ଫୋର୍ସକୁ ଡିସେଣ୍ଡ କରି ଆସିବେ। That is the difference between entire yoga, ଯୋଉମାନେ ଯୋଗୀ ଅଛନ୍ତି ତାଙ୍କ ଯୋଗ ଆଉ ଆପଣଙ୍କ ଯୋଗ ଭିତରେ ପାର୍ଥକ୍ୟ। ସିଏ ଯାଇଥିଲେ, କଣ କଲେ କଣ ନାହିଁ ପାଇଲେ, ଦି ଧାଡି ଲେଖିଦେଲେ, କିଏ କୁଆଡେ ହଜିଗଲେ, ନହେଲେ ଦି ଧାଡି କହିଲେ ତୁମକୁ ଯିବାକୁ ପଡିବ। କିନ୍ତୁ ଶ୍ରୀଅରବିନ୍ଦ ଆକୁ କାଟାଗୋରିକାଲି କହିକିରି ଗଲେ, ଏଇ ଜିନିଷ ତୁମକୁ କରିବାକୁ ପଡିବ। ପ୍ରଥମ ଜିନିଷ କଣ ହଉଛି ନା, ଆସେଣ୍ଡ କରି କରି ଯିବ your higher source ପର୍ଯ୍ୟନ୍ତ। ସାଇମଲଟେନିୟସଲି ଡିସେଣ୍ଡ କରି ଆଣିବ କାହାକୁ ନା ସୁପ୍ରାମେଣ୍ଟାଲ ଶକ୍ତିକୁ ଆଣିବ। କଣକୁ, କାହା ଭିତରକୁ ଆଣିବ? ତାକୁ ଡିସେଣ୍ଡ କରି ଆଣିବ। ଏଠି ଉଠି ଉଠି ଯାଉଛେ କୋଉଠିକି ନା ୟୁଅର ଜେନିଥକୁ, ସେ ଯୋଉ ଶିଖରକୁ ଯାଉଛନ୍ତି ଏବଂ ତା ଉର୍ଦ୍ଧ୍ୱକୁ ଚଢିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଡିସେଣ୍ଡ କରି ଆଣୁଛନ୍ତି କୋଉଠିକି? ଡିସେଣ୍ଡ ମାନେ ତଳକୁ ଆସୁଛି। କୋଉଠି ଆସିବ? ଇଣ୍ଟୁ ଦ ଆର୍ଥଲି ନେଚର, ପାର୍ଥିବ ପ୍ରକୃତି ଭିତରକୁ ଆଣିବାକୁ ପଡିବ। ଆଚ୍ଛା, ପାର୍ଥିବ ପ୍ରକୃତି ଭିତରକୁ ଆଣିକିରି କଣ କରାଯିବ? ଅନ୍ଧାର, କାଳିମା, ମିଥ୍ୟା, ୟା ଭିତରକୁ ଆଣିବାକୁ ପଡିବ। ଆଣିକିରି ସେ କଣ କରିବ ନା, ସେ ଶକ୍ତି ଆସିକିରି କରିବ କଣ ନା, ମନ ପ୍ରାଣ ଶରୀର ଉପରେ କାମ କରିବ, ତାକୁ ରୂପାନ୍ତର କରିବ। That is what the supramental. ତେଣୁ ସେଇ ଯୋଉ ଫୋର୍ସଟାକୁ ଡିସେଣ୍ଡ କରିବା ପାଇଁ କହିଲେ, ତାକୁ ଶ୍ରୀଅରବିନ୍ଦ ବୁଝଉଛନ୍ତି। ବହୁତ ଭଲ ଜିନିଷ, ଚମତ୍କାର ଜିନିଷ। ତାପରେ ଶ୍ରୀଅରବିନ୍ଦ ବଡ ଚମତ୍କାର ଭିତରେ ବୁଝଉଛନ୍ତି, it is the supramental power that transforms mind and life and body. କେବେ ବଦଳି ପାରିବନି। ଇନକନସାଇନ୍ସର ଲେୟାରଟା ଏତେ ଷ୍ଟ୍ରଙ୍ଗ, ଏତେ ଡେନ୍ସ, ଏତେ ଗଭୀର, ତାକୁ ଅଧିମାନସର ଓଭର ମାଇଣ୍ଡର ଲାଇଟ୍ ଆସିଲେ କିଛିଟା ହୁଏତ ପେନିଟ୍ରେଟ୍ କରିବ, ଦେଖେଇବ, କିନ୍ତୁ ବଦଳାଇ ପାରିବନି। ତାକୁ ବଦଳାଇବା ପାଇଁ ଏକମାତ୍ର ଦରକାର ଯିଏ କିଏ ସେ ଯିଏ ହଉଛି ସୁପ୍ରାମେଣ୍ଟାଲ ଫୋର୍ସ। ତା ବ୍ୟତୀତ କେହି ତାକୁ ବଦଳାଇ ପାରିବେ ନାହିଁ। ତେଣୁ ଶ୍ରୀଅରବିନ୍ଦ ପ୍ରଥମ ଲାଇନରେ କହୁଛନ୍ତି, it is the supramental power that transform mind, life and body. କେବଳ ଅତିମାନସ ଶକ୍ତି କି ମନ ପ୍ରାଣ ଶରୀରକୁ ବଦଳାଇ ଦେଇପାରିବ, not the Sachidananda consciousness which supports initially everything. Sachidananda ଚେତନା ମଧ୍ୟ ନୁହେଁ, ଯିଏକି ସପୋର୍ଟ କରି ରଖିଛି, କିନ୍ତୁ ବଦଳାଇବ କିଏ ସେ ନା, ବଦଳାଇବ ଯଦି ସୁପ୍ରାମେଣ୍ଟାଲ ଫୋର୍ସ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ତାପରେ କହୁଛନ୍ତି, but it is having the experience of Sachidananda, pure existence consciousness bliss, pure existence consciousness bliss, that is ascent to the supermind, ଚଢିବ, ଆରୋହଣ, ଆଉ descent of the supramental being become possible. ଯେତେବେଳେ ଆସେଣ୍ଟ କରୁଥିବ, ସେତେବେଳେ ଡିସେଣ୍ଟ ମଧ୍ୟ ହଉଥିବ। ତାହେଲେ ସେ ଯୋଉ ଶକ୍ତିଟା କାମ କରିବ କେମିତି, ଆସିବ କେମିତି, କାମ କରିବ କେମିତି, ଯୋଉ ଯୋଗ କରୁଥିବ, the object of our yoga. ସେଥିପାଇଁ ପ୍ରଥମରୁ କହିଛି, ଶ୍ରୀଅରବିନ୍ଦ ଯୋଉ ଶବ୍ଦ ଗୁଡାକ ଲଗେଇଛନ୍ତି, ଯଦି ପ୍ରକୃତରେ ନିଶ୍ଚିତ ଭାବରେ ପଢୁଥିବେ, କାରଣ ଅନେକ ବର୍ଷ ଧରି ଏ ଡିଭାଇନ ଗ୍ରେସ୍ ପାଠଚକ୍ର ବୋଧେ ମତେ ଲାଗୁଛି 3 ବର୍ଷ ପାଖାପାଖି ବୋଧେ ଏଠି ଚାଲିଲାଣି, ମୋର ଯାହା ହୋପଫୁଲି ମତେ ଲାଗୁଛି।
ଅନେକ ଆପଣ ଆଲୋଚନା ଶୁଣୁଛନ୍ତି, ମୁଁ ଭାବୁଛି ବୋଧେ ତାକୁ ନିଶ୍ଚିତ ଭାବରେ ପଢୁଛନ୍ତି। ଶ୍ରୀଅରବିନ୍ଦ ଏଠି ଯୋଉ ଶବ୍ଦ ଲଗେଇଛନ୍ତି, ଅବଜେକ୍ଟ ଅଫ ଆୱାର ୟୋଗା। ତେଣୁ ଯେତେବେଳେ ୟୁଜ କରୁଛନ୍ତି, ଅବଜେକ୍ଟ ଅଫ ଖାଲି ୟୋଗା ବୋଲିକରି କହୁଛନ୍ତି, ଅବଜେକ୍ଟ ଅଫ this yoga ବୋଲିକରି କହିଛନ୍ତି, ଅବଜେକ୍ଟ ଅଫ ଆୱାର ୟୋଗା ବୋଲିକରି କହିଛନ୍ତି, ବିଭିନ୍ନ ପ୍ରକାର supramental yoga, object of supramental yoga ବୋଲିକରି କହିଛନ୍ତି, ଅବଜେକ୍ଟ ଅଫ ଇଣ୍ଟିଗ୍ରାଲ ୟୋଗା ଯୋଉ କହୁଛନ୍ତି। ତେଣୁ ତାର ଯେତେବେଳେ କହିଛନ୍ତି, ସବୁ ଗୁଡାକର ପର୍ପସ କ୍ୟାରେକ୍ଟରିଷ୍ଟିକାଲି ସବୁ ଯାକ ଅଲଗା ଅଲଗା, କିନ୍ତୁ ବିଭିନ୍ନ ପ୍ରକାର। ସାବିତ୍ରୀ ତ ସେ ତ ଆହୁରି ବିଶାଳ, ତା ଭିତରକୁ ପଶିଗଲେ ଆପଣ ଲାଷ୍ଟକୁ ଦି ଚାରିଟା ଏଇ ସବଜେକ୍ଟ ଉପରେ ଚାରି ପାଞ୍ଚ ଲାଇନ କେବଳ ଆପଣଙ୍କୁ କୋଟ୍ କରିବି ଆପଣଙ୍କର ସମୟ ଭିତରେ, କାରଣ ବିଶାଳ ଜିନିଷ ତ ଯାହା ହଉ। ତେଣୁ ବର୍ତ୍ତମାନ କହୁଛନ୍ତି, the object of our yoga is to bring down the supramental consciousness on earth. ଆମ ଯୋଗର ଲକ୍ଷ୍ୟ କଣ, ଉଦ୍ଦେଶ୍ୟ କଣ? To bring the supramental consciousness, ଅତିମାନସ ଚେତନାକୁ ଏ ପୃଥିବୀ ଭିତରକୁ ଉତାରି ଆଣିବା। ଖାଲି ଉତାରି ଆଣିବା ନା, ସେକେଣ୍ଡ ହଉଛି କଣ? ଟୁ ଫିକ୍ସ ଦେୟାର। ବୁଝନ୍ତୁ, ବୁଝନ୍ତୁ, ସୂର୍ଯ୍ୟ ଯେତେବେଳେ ମିଳିଛି, ସୂର୍ଯ୍ୟକୁ ଟିକେ ଟିକେ ଇଏ କରିବା। କଣ କହିଲେ? ପ୍ରଥମ ଆମର ଅବଜେକ୍ଟ ହଉଛି, ପ୍ରଥମ ହଉଛି କଣ? To bring down the supramental consciousness on earth. ଅତିମାନସ ଚେତନାକୁ ଡିସେଣ୍ଡ କରି ଆଣିବା, ଇଏ ହଉଛି ପ୍ରଥମ କଥା। ଖାଲି ସେତିକି କରି ଆଣିକିରି ଛାଡ଼ିଦେଲେ ହବ? ସେକେଣ୍ଡ କଥା ହଉଛି ଆମର କଣ? ତାକୁ ସେକେଣ୍ଡ କଥାକୁ ବୁଝେଇବାକୁ ଶ୍ରୀଅରବିନ୍ଦ ବୁଝଉଛନ୍ତି। କଣ କହିଲେ ନା, ଟୁ ଫିକ୍ସ ଇଟ୍ ଦେୟାର। ତାକୁ ଆଣିକିରି ଫିକ୍ସ, ଯେମିତି କଂକ୍ରିଟ ବୋଲିକି ଶବ୍ଦ କିଛି ସମୟ ପୂର୍ବରୁ ଶୁଣୁଥିଲେ, ତାକୁ ଫିକ୍ସ କରେଇବେ। ଥାର୍ଡ କଣ୍ଡିସନ କଣ? To create a new race with the principle of the supramental consciousness governing the inner and outer individual and the collective life. ସେଇଥିପାଇଁ ଆପଣ ପାଠଚକ୍ର କରୁଛନ୍ତି, କାରଣ ଶ୍ରୀଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, ଯଦି ଦେବତାଙ୍କର ସନ୍ତାନ ଅତିମାନବ ମାନେ ଅବତାର ମଧ୍ୟ ହୁଏ, ସିଏ କେବେ ସୁପରମ୍ୟାନ ହେଇପାରିବ ନା। ସେଥିପାଇଁ ଗୋଟେ ରେସ୍ ଦରକାର, ଗୋଟେ ହ୍ୟୁମାନିଟି ଆଟ ଲାର୍ଜ, ଗୋଟେ ୱାର୍ଲଡ ଦରକାର। ସେଇଥିପାଇଁ କଣ କରୁଛନ୍ତି ଆପଣମାନେ? ଗୋଟେ ରେସ୍। ଜଣେ କେବେ ପ୍ରସ୍ତୁତ ହେଇପାରିବ ନା, ଅବତାର ମଧ୍ୟ ହେଲେ ସେ କେବେ ଅତିମାନସ ହେଇପାରିବ ନା। ସେଥିପାଇଁ ଗୋଟେ ରେସ୍ ଦରକାର, ଗୋଟେ ୱାର୍ଲଡ ଦରକାର, ଗୋଟେ ହ୍ୟୁମାନିଟି ଦରକାର। ସେଇଥିପାଇଁ ପ୍ରସ୍ତୁତି ଚାଲିଛି। ମେ ବି ଏଇ ପାଠଚକ୍ର ହଉ, ଇଏ ସବୁ ଜିନିଷ, ଇଏ ହଉଛି ଗୋଟେ ଗୋଟେ ତାର ଅଂଶ, ଗୋଟେ ଗୋଟେ ପାର୍ଟ। କାରଣ ମା କହୁଛନ୍ତି, "I am permanently in charge." ମୁଁ ସେ ଲୋକଙ୍କୁ ପ୍ରସ୍ତୁତ କରୁଛି। ଇଏ ନଈରେ ଡଙ୍ଗାଟା ହଉଛି ମୋରି, ମୁଁ ତାଙ୍କୁ ନେଇକରି ଯୋଉଠି ଛାଡିବି ସେ ତାର ଦାୟିତ୍ୱ ମଧ୍ୟ ମୋର। I am permanently in charge. ଶ୍ରୀଅରବିନ୍ଦ କହିଛନ୍ତି ମାଙ୍କ ଉପରେ। ଆପଣ ବିଭିନ୍ନ ପ୍ରକାର କନସେପ୍ଟ, ବିଭିନ୍ନ ଆଙ୍ଗଲରୁ ହୁଏତ ଡିସାଇଡ ଡିସିସନ ନେଇଥିବେ, ମାନେ ଡିସ୍କସନ କରିଥିବେ, କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି ମାଙ୍କ ଉପରେ ଗୋଟେ ଲାଇନ କହୁଛନ୍ତି, "New creation and transformation is the work of the mother." ଅନ୍ୟ କେହି କରିପାରିବେନି। ଅନ୍ୟ ସବୁ ଦେବଦେବୀଙ୍କୁ ପାଇବେ, କିଛି କିଛି ହୁଏତ ହେଇଯାଇପାରେ, କିନ୍ତୁ ଏ ଦିଟା ଜିନିଷ ମାଙ୍କ ବ୍ୟତୀତ କେହି କରିପାରିବେନି। ନ୍ୟୁ କ୍ରିଏସନ, ନବସର୍ଜନା, ସେକେଣ୍ଡଟା ହଉଛି ଟ୍ରାନ୍ସଫର୍ମେସନ, ରୂପାନ୍ତର। ଇଏ ଦିଟା ମାଙ୍କ ବ୍ୟତୀତ ଆଉ କେହି କରିପାରିବେ ନା। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ତାହେଲେ ଆମେ କଣ ହଉଛି ଅବଜେକ୍ଟ ଅଫ ଆୱାର ଯୋଗ କଣ? ଆମେ କଣ ପାଇଁ ଯୋଗ କରୁଛୁ? ଖାଲି ଯାଇକରି ପହଞ୍ଚିବା, ଫୁଲ ଫୁଲ ଟିକେ ସଜେଇଦବା, ଧୂପ ଟିକେ ଦେଇଦବା, ଆଉ ବର୍ଷରେ ଥରେ ଗୋଟେ ଫଙ୍କସନ କରିଦବା, ଭାଷଣ ଫାଷଣ ଦେଇଦବା, ଖାଇ ପିଇ ଦେଇକି ପଳେଇ ଆସିବା, ଏଇଆ ହଉଛି ଆମ ଲକ୍ଷ୍ୟ ନା? ଯୋଉ ଅବଜେକ୍ଟ ଅଫ this ଯୋଗ ଯଦି ଆପଣ ମାନେ କରୁଛନ୍ତି, ଅବଜେକ୍ଟ ଅଫ ଆୱାର ଯୋଗ, ପୂର୍ଣ୍ଣ ଯୋଗ କଥା କହୁଛନ୍ତି, ଯଦି ପ୍ରକୃତରେ ଏଇ ଯୋଗ ଯଦି ଆପଣ ମାନେ କରୁଥିବେ, ଆପଣଙ୍କର ଅବଜେକ୍ଟଟା ଏଇଆ ହବା ଦରକାର। ପ୍ରଥମ କଣ ହଉଛି? To bring down the supramental consciousness on earth. ପୃଥିବୀର ବାତାବରଣ ଭିତରକୁ ଅତିମାନସ ଚେତନାକୁ ଉତାରି ଆଣିବେ। ସେକେଣ୍ଡ, ସେଇ ଅତିମାନସ ଚେତନାକୁ fix it there. Third, to create a new race. ଗୋଟେ ନୂଆ ଜାତି ତିଆରି କରିବେ with the principle of supramental consciousness. ଅତିମାନସ ଚେତନାର ପ୍ରିନ୍ସିପଲ ଉପରେ ଗୋଟିଏ ପର୍ଯ୍ୟବେସିତ ହେଇଥିବା ଗୋଟିଏ ନୂଆ ରେସ୍ ତିଆରି କରିବେ, ଯେ କି governing supramental consciousness governing inner and outer individual and collective life. ତେଣୁ କେତେ ଦୃଢ ଜିନିଷ ଆପଣଙ୍କ ଉପରେ ନ୍ୟସ୍ତ କରାଯାଇଛି, ଯାହାକୁ ଫୁଲଫିଲ କରିବା ପାଇଁ ସୋଲ ଜନ୍ମ ନେଉଛି, ବାର୍ଥ ଆଫ୍ଟର ବାର୍ଥ ଆସୁଛି। କିନ୍ତୁ ଆମେ କଣ କରୁଛୁ? ଭାବୁଛୁ ଦି ଚାରିଟା ପାଠଚକ୍ର ଖୋଲିଦେଲେ ଗଲା, ଗୋଟେ ସ୍କୁଲ ତ କରିଦେଲେ ଗଲା, ଦି ଚାରି ଥର ଭାଷଣ ଫାଷଣ ଦେଇଦେଲେ ତ ଗଲା। ଆଉ ଭୁଲି ଯାଆନ୍ତୁ, ସମୟ ଚାଲି ଯାଇ ସାରିଛି, ଆଉ ସେ ଜିନିଷ ନାହିଁ। ସାବିତ୍ରୀ ତ ପଢିଲେ ତ ଏଇଠି ତ ହବା ଆରମ୍ଭ କରିବେ, ଅନ୍ତତଃ ତା ଭିତରକୁ ତ ପ୍ରବେଶ କରିବାର ଅଛି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀଅରବିନ୍ଦ ଆଉ ଟିକେ ଆଗକୁ ଯାଇକରି ଶ୍ରୀଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଏବଂ କହିବାକୁ ଚାହୁଁଛନ୍ତି। କହିଲେ କଣ କରିବାକୁ ଆସୁଛନ୍ତି? Miracle can be a moment's wonder. ଏଭଳିଆ ଚମତ୍କାର ଲାଇନ ହୁଏତ ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ, ବହୁତ ଆଟ୍ରାକ୍ଟିଭ, ବହୁତ ଆଟ୍ରାକ୍ଟିଭ। କଣ କହୁଛନ୍ତି? A miracle may be a moment's wonder. ଗୋଟେ ହଠାତ୍ ଦେଖିବେ ଗାଈ କ୍ଷୀର ଦେଇଦବ, ଗଣେଶ କ୍ଷୀର ପିଉଛନ୍ତି, ମାନେ ସିମେଣ୍ଟ ଗାଈ କ୍ଷୀର ଦଉଥିବ, ଏ ମୋମେଣ୍ଟସ ୱାଣ୍ଡର। ହାତ ହଲେଇ ଦେଲେ, ହଲେଇକି ଫୋପାଡ଼ିଲା ବେଳକୁ ଛେନା ଗୁଡାକ ପଡୁଛି, ଏମିତି ସବୁ ବହୁତ ଜିନିଷ ହଉଛି, ମୋମେଣ୍ଟସ ୱାଣ୍ଡର। କିନ୍ତୁ ଆପଣ ଭୁଲି ଯାଇଛନ୍ତି, ଆରେ ତମେ ଯିଏ ମିରାକଲ କରୁଛି ତମେ ତା ପାଖକୁ ଯାଉଛ, ତମେ ନିଜେ ମିରାକଲ ନେଇକି ଅନନ୍ତ କୋଟି ମିରାକଲ କରିପାରିବ, ତାକୁ ତମେ ଭୁଲି ଯାଇଛ। ଜିନ୍ଦାବାଦ କରିବାକୁ ଭଲ ଲାଗିଛି, କିନ୍ତୁ ଆମ ପଛରେ କିଏ ଜିନ୍ଦାବାଦ କରୁ, ଏସବୁ ଜିନିଷ ଆମ ଚେତନାରେ ନାହିଁ। ଦେବତାଙ୍କ ମନ୍ଦିରକୁ ଯିବା ଫୁଲ ଫୁଲ ଚଢେଇବା ପାଇଁ, ସିଏ ଠିକ ଠାକ ଅଛି, କିନ୍ତୁ ଆମେ ଯେ ଦେବତା, କିନ୍ତୁ ତାକୁ ଭୁଲିବାକୁ ନାହିଁ। ଅବତାର ତତ୍ତ୍ୱ ବିଷୟରେ ଆମେ ବଡ ବଡ ଭାଷଣ ଦେଇ ଦଉଛୁ, କିନ୍ତୁ ଅବତାର ତତ୍ତ୍ୱ ମୋରି ଭିତରେ ଶୋଇକି ରହିଛି, ତାକୁ ମୁଁ ଜାଣିନି। କସ୍ତୁରୀ ମୃଗ ନାଭିରୁ ବାସ୍ନା ଆସୁଛି, ଖୋଜି ଖୋଜି ପାଗଳ ହେଇଗଲିଣି।
ଯୁଗ ପରେ ଯୁଗ, ଆବହମାନ କାଳରୁ ଏ ଖୋଜା ଚାଲିଛି। ଏ ଖୋଜାର କୌଣସି ଶେଷ ନାହିଁ, ତଥାପି ମଧ୍ୟ ଆମେ ଖୋଜୁଛୁ। ଭଗବାନ ଆସିଲେ, ସେତେବେଳକୁ ତ ଜାଣିନଥିଲେ। କାରଣ ଭଗବାନ କଣ ହେଇଛି, ଶ୍ରୀଅରବିନ୍ଦ ଯାହା ଲେଖିଲେ କୋଉ ପଶୁ ପାଇଁ ଲେଖି ଦେଇଛନ୍ତି ନା କୋଉ ଦେବତା ପାଇଁ ଲେଖି ଦେଇଛନ୍ତି? କାହା ପାଇଁ ଲେଖିଲେ? ମଣିଷମାନଙ୍କ ପାଇଁ। କାରଣ ମଣିଷର ସମ୍ଭାବନା ଅଛି, ସେ ଆଗକୁ ଯିବ। ଶ୍ରୀଅରବିନ୍ଦ ଗୋଟେ ସେଣ୍ଟେନ୍ସ ଲେଖୁଛନ୍ତି, ମଣିଷର ସଂଜ୍ଞା, ଆପଣ ଚମକି ଉଠିବେ। Man is fortunately inconsistent. Fortunately ହଉଛି ଗୋଟେ ଭଲ ଶବ୍ଦଟା, ଇନକନସିଷ୍ଟେଣ୍ଟଟା ଗୋଟେ ନେଗେଟିଭ ଶବ୍ଦଟା। ଶ୍ରୀଅରବିନ୍ଦ ତାକୁ ଦିଟା ଯାକ ଯୋଡ଼ି ଦେଇଛନ୍ତି ଗୋଟେ, ଦେଖୁନାହାନ୍ତି। ଏଇ ହଉଛି, that is the beauty of Sri Aurobindo. ଯଦି ଅରିଜିନାଲ ପିଲା, ସେଇଥିପାଇଁ ବାରମ୍ବାର ଆପଣଙ୍କୁ ଦଶନ୍ଧି ଦଶନ୍ଧି ଧରି ସେଇ ଗୋଟିଏ ଜିନିଷ କୁହାଯାଉଛି, ରିଡ୍ ଶ୍ରୀଅରବିନ୍ଦ, ଅରିଜିନାଲ ଲେଖନ୍ତୁ। ଓଡ଼ିଆ ଯଦି ଇଂରାଜୀ ପଢି ପାରୁଛନ୍ତି, ଓଡ଼ିଆ ଜମା ଛୁଅନ୍ତୁ ନାହିଁ, ଅନ୍ୟ କୌଣସି ବହିରେ ହାତ ବି ମାରନ୍ତୁ ନାହିଁ। କେବଳ ଶ୍ରୀଅରବିନ୍ଦ, କେବଳ ଶ୍ରୀଅରବିନ୍ଦ, ଆଉ କିଛି ନାହିଁ। କେବଳ ତାଙ୍କର ଅରିଜିନାଲ ଲେଖା ଅଛି, ସେଇଆକୁ ପଢନ୍ତୁ, ଦେଖିବେ କଣ कुछ कुछ होता है ନାହିଁ, ବହୁତ कुछ होता है। କଣ ନାହିଁ କଣ ଆପଣଙ୍କର ହେଇଯିବ। କିନ୍ତୁ ପ୍ରାକ୍ଟିକାଲି ପ୍ରୋବ୍ଲେମ ହଉଛି ଆମେ ପଢିବା ପାଇଁ ଇଚ୍ଛା କରୁନୁ। କାହିଁକି ନା more study more confusion, less study less confusion, no study no confusion. ଯେତେ ଅଧିକା ପଢିବା ସେତେ କନଫ୍ୟୁଜନ ଅଧିକା ବଢିବ, ଯେତେ କମ ପଢିବା ସେତେ କମ ବଢିବ। ମୂଳରୁ କାହିଁକି ଶିରୋ ନାସ୍ତି ଶିରା ପଡିଆ ପୀଡ଼ା, କାହିଁକି କାଦୁଅକୁ ପଶିବି, ମୁଁ ସେ ଗୋଡ ଧୋଇବି, ତା ଅପେକ୍ଷା ନ ଯିବା ବରଂ ଭଲ। ଏଇଭଳି ଜୀବନକୁ ନେଇକରି ଆମେ ଗତି କରୁଛୁ, ଏଇଭଳି ଅବସ୍ଥା ଭିତରେ ଆମେ ଗତି କରୁଛୁ, କେବେ ହବ? ସେଥିପାଇଁ କହୁଛନ୍ତି 100 incarnation does not matter. ଶହ ଶହ ଅବତାର ଆସିଲେ ବି କିଛି ଫରକ ପଡିବ ନାହିଁ, କାରଣ ମୂଳରୁ ମୁଁ ଜାଣିବି ନାହିଁ କୁଆଡେ ଯିବାକୁ ପଡିବ, ଯିବାକୁ ପଡିବ ବୋଲିକରି ମୁଁ ଜାଣି ନାହିଁ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, miracles may be the moment's wonder. A change according to the divine law can alone endure. ଏଇ ଜିନିଷ ହିଁ ଦରକାର। ଚେଞ୍ଜ, ପରିବର୍ତ୍ତନ, ମୁଁ ଯୋଉଟା ଚାହୁଁଛି ସେଭଳିଆ ପରିବର୍ତ୍ତନ ନୁହେଁ। According to the divine law alone can endure. ଭଗବାନଙ୍କର ସେ ଯୋଉ ନୀତି ନିୟମ ଅଛନ୍ତି, ତାରି ପରିବର୍ତ୍ତନ, ତାକୁ ଅଙ୍ଗୀକାର କରି ତାରି ଧାରେ ତାଳ ଦେଇକରି ଯୋଉ ପରିବର୍ତ୍ତନ ହବ, that is endurance ତାର ରହିବ। The effect of the supramental descent will create a greater possibility of advancing quickly in the sadhana than now. ଯଦି ସେ ଶକ୍ତି ଆସିକିରି ପହଞ୍ଚିବ, ତାହେଲେ ସେ ଶକ୍ତି ଆପଣଙ୍କୁ ସାଧନାରେ ପ୍ରବଳ ବେଗରେ, କ୍ଷିପ୍ର ବେଗରେ ସାଧନା କରିବା ପାଇଁ ସହାୟତା କରିବ ଦ୍ୟାନ୍ ନାଉ, ଯେତେବେଳେ ଶ୍ରୀ ଅରବିନ୍ଦ ଲେଖିଥିଲେ ତାକୁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, the oneness can be created. କଣ କଣ ହବ, କଣ କେମିତି କାମ କରିବ? Oneness can be created. ଯୋଗ କଣ କରିବ ନା ୟୁନିୟନ। ଆରେ କଣ ୟୁନିୟନ ମାନେ କଣ? तेरे हाथों ने छुआ मेरा हाथ, तूने मुझे कहाँ छुआ? तेरे आंखों ने देखा मेरा आंखें, तुमने मुझे देखा कहाँ? ଏଇଆକୁ ୟୁନିୟନ କହନ୍ତି। ଏଇ ୟୁନିୟନକୁ ଆମେ ନେଇକରି ବୁଝିଛୁ। ଯେତେବେଳେ ଶ୍ରୀ ଅରବିନ୍ଦ ଯୋଗ କଥା କହିଲେ, ୟୁନିୟନ କଥା କହିଲେ, ଆପଣ କେବେ କଳ୍ପନା କରିଛନ୍ତି ୟୁନିୟନ ୱିଥ୍ the divine? ସେ ଡିଭାଇନ କଣ? ଡିଭାଇନ କିଏ ସେ? ୟୁନିୟନଟା ହବ ତ କେମିତି କଣ ହବ? ମୁଁ ଜାଣିପାରୁନାହିଁ। ଆଉ ଜାଣି ତ ପାରୁନ ତ ସବୁଠୁ ଭଲ କଣ୍ଡିସନ। ତାହେଲେ ଭଗବାନ କୁହା, ଯେତେବେଳେ ସ୍କୁଲରେ ପାଠ ପଢିବା ଆରମ୍ଭ କରିବୁ, ସବୁଠାରୁ ଭଲ ଗୁଣ ହଉଛି ସବୁଠାରୁ କଣ? ଆରମ୍ଭ କରିବା ପୂର୍ବରୁ I know nothing, ମୁଁ କିଛି ଜାଣିନି, ତାହା ହିଁ ହଉଛି ସବୁଠାରୁ ଭଲ ଗୁଣ। ଶ୍ରୀ ଅରବିନ୍ଦ କହିଲେ ଯୋଗ କରିବୁ ନା? ହଁ, ଏଇ ହଉଛି ଯୋଗ। କେମିତି କଣ ତାଙ୍କ ସାଙ୍ଗରେ ମିଶେଇବୁ, କଣ କରିବାକୁ କହିଲେ ଶ୍ରୀ ଅରବିନ୍ଦ? ଆପଣଙ୍କୁ ଆମକୁ ବୁଝେଇବାକୁ ଚେଷ୍ଟା କଲେ କଣ କରିବ? To be one in all ways of thy being. କେବେ କଳ୍ପନା କରିଛନ୍ତି ଶ୍ରୀ ଅରବିନ୍ଦଙ୍କ ଲେଖା କଣ ଲେଖିଛନ୍ତି? To be one in all ways of thy being, ସର୍ବତ ପ୍ରକାରେ, ସତ୍ତାର ସକଳ ପ୍ରକାରେ, ଦ୍ୟାଟ, ତାଙ୍କରି ସହିତ ସଂଯୁକ୍ତ ହେବି। Who is the highest? ସେ ହାଇଏଷ୍ଟଟା ହଉଛି ରିଲେଟିଭ ଟର୍ମ। ଆପଣ କହିପାରିବେନି ଯେ K2 Kanchenjunga ଠାରୁ ଏଭରେଷ୍ଟଟା ବଡ, କିନ୍ତୁ ସେଟା ସବୁଠାରୁ ବଡ ବୋଲିକି ଆପଣ କହିପାରିବେନି। Who is the highest? It is a relative term. ସକଳ ଭାବରେ, ସମଗ୍ର ସତ୍ତାରେ, ସମ୍ପୂର୍ଣ୍ଣ ଭାବରେ, ସାମଗ୍ରିକ ଭାବରେ ସଂଯୁକ୍ତ ହେଇଯିବାଟା ହଉଛି ଯୋଗ। That is yoga. ଖାଲି ସେତିକିରେ ଶ୍ରୀ ଅରବିନ୍ଦ ରହିଯାଇନି, ଆହୁରି ଗୋଟେ ପାହାଚକୁ ଯେ କେତେ ପାହାଚ ଯାଇଛନ୍ତି। କଣ କରୁଛନ୍ତି? To enter in relation with God is yoga. In God, ସେ ଗଡର ଡେଫିନେସନ କଣ? To be one in all ways with of thy being, ସତ୍ତାର ସାମଗ୍ରିକ ଭାବରେ, with that which is the all, capital A, ଯିଏ ହଉଛନ୍ତି ସର୍ବର ମୂଳାଧାର, କାହାକୁ ଛାଡ଼ିଲେ ଆଉ କିଛି ନାହିଁ। ସେ ଅଲଟା କଣ? ମୁଁ ତ ତାକୁ କେମିତି ଜାଣିବି ତାଙ୍କ ସହିତ ସଂଯୁକ୍ତ ହେବି? That is yoga. ଅନେକ ଜିନିଷ ଅଛି, ମୁଁ ତାକୁ ଯାଉନି, ମୋ ଟପିକ ସାରିବାକୁ ଅଛି, ଆଉ ସମୟ କମ ଅଛି। ତେଣୁ କଣ କହୁଛନ୍ତି? ଦ ଇଫେ କଣ କରିହବ? The oneness will be created. କେମିତି ସେ କାମ କରିବା ଆରମ୍ଭ କରିବ? Oneness will be created. ଆଉ ଯୋଗ କରିବା ଦରକାର ନାହିଁ। Earth grows unexpectedly divine. ଠିଆ ହେଇଥିବ, ସବୁ ଯାକ ରୂପାନ୍ତରିତ ହେଇ ହେଇଯାଉଥିବ। ସକାଳୁ ଆପଣ କଳ୍ପନା ବି କରିପାରିବେ ନା କେମିତି କଣ ହଉଛି। Earth grows unexpectedly divine. His presence shall transfigure the matter's world. ଯେତେବେଳେ ସୁପରମ୍ୟାନ ଆସିକରି ପହଞ୍ଚିବ as the born as the nature's king, ସେତେବେଳେ ତାଙ୍କର ଦିବ୍ୟ ଉପସ୍ଥିତି କଣ କରିବ? ଟ୍ରାନ୍ସଫିଗର ଦ ମ୍ୟାଟର୍ସ ୱାର୍ଲଡ, ଜଡ଼ ପୃଥିବୀକୁ ସାଙ୍ଗେ ସାଙ୍ଗେ ରୂପାନ୍ତରିତ କରିବା ଆରମ୍ଭ କରିବ।
ତେଣୁ ମୋର କିଛି କଲେ ବା ନ କଲେ, କିନ୍ତୁ ଅନ୍ତତଃ ଗୋଟାଏ ଜିନିଷ ତ କରିବି। ଷ୍ଟେସନରେ ତ ବ୍ୟାଗଟା ଧରି ଠିଆ ହେଲେ ତ ଟ୍ରେନ୍ ଆସିବ, ମୁଁ ଚଢିବି। ଏଟା ମୋର ଘରେ ଶୋଇଛି, କଣ ଟ୍ରେନ୍ କଣ ସେ ପ୍ୟାଣ୍ଟ ସାର୍ଟ ପିନ୍ଧେଇକିରି ମତେ ନେଇକିରି ଯିବ ନା କଣ କରିବ? Oneness will be created. Second, constant presence. Third, sense of contact will be felt. ଏଇ ହଉଛି ଅତି ମାନସ ଯୋଗର। ମୋର ହଉନାହିଁ, ଆରେ କାହିଁକି ହଉନି? ନା ମୁଁ ଜାଣିନି। ସବୁଠାରୁ ଭଲ କଥା, ହଉନି, ଠିକ ଅଛି, କାହିଁକି ବ୍ୟସ୍ତ ହଉଛୁ? ସିଏ ପଳେଇଲେ ତୋର କଣ ଗଲା? କେହି କୁଆଡେ ଯାଉନାହାନ୍ତି, କିଛି ବ୍ୟସ୍ତ ହବା ଦରକାର ନାହିଁ। ଗଳି କନ୍ଦି ପାଇଛନ୍ତି, ରାସ୍ତା ଜାମ୍ ଅଛି, ଇଏ କୁଆଡେ ପାରୁଛି ଗଳି ପଡ଼ିକି ଚାଲିଯିବାକୁ ଚେଷ୍ଟା କରୁଛି, କିନ୍ତୁ ସେ କେବେ ଯାଇକିରି ପହଞ୍ଚିଯିବ ସେ କଥା କେବେ ଭାବେ ନାହିଁ। ସେଟା ଜମା କେବେ ଚିନ୍ତା କରନା, କାରଣ ଆଗରେ ସବୁ ଅଛି, ଧୀରେ ଧୀରେ ଯିବ, ଟ୍ରାଫିକ ଛାଡ଼ିନି, କାହିଁକି ବ୍ୟସ୍ତ ହବା ଦରକାର? ଯିଏ ନେବେ ସିଏ ମୋ ପାଖରେ ଅଛନ୍ତି, ତେଣୁ କାହିଁ ବ୍ୟସ୍ତ ହଉଛନ୍ତି? ତାପରେ କହୁଛନ୍ତି, the divine force can act on any plane. ଜମା ବ୍ୟସ୍ତ ହବା ଦରକାର ନାହିଁ। The divine force can act on any plane. It is not limited to the supramental force. କାହିଁକିନା ହାୟର ଫୋର୍ସ କଥା କହୁଛନ୍ତି, ସ୍ପିରିଚୁଆଲ ଫୋର୍ସ, ସୁପ୍ରାମେଣ୍ଟାଲ ଫୋର୍ସ, ତାପରେ କହୁଛନ୍ତି ଡିଭାଇନ ଫୋର୍ସ। କୌଣସି ପ୍ଲେନରେ ସେ କାମ କରିପାରିବେ ନା ପାରିବେ। ତେଣୁ ସେଇ ଯୋଉ ସୁପ୍ରାମେଣ୍ଟାଲ ଫୋର୍ସ ଭିତରେ ସୀମିତ ନୁହନ୍ତି। ତାହେଲେ supramental is one aspect of the power of the divine. କାହିଁକି ବ୍ୟସ୍ତ ହଉଛ? ଅନେକ ଯୁଗ ଯିବାକୁ ପଡିବ, କେତେ ବାଟ ମୁଁ କହିପାରିବି ନାହିଁ। ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂରେ, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଅନେକ ରାସ୍ତା ଯିବାକୁ ଅଛି, ମୂଳରୁ ରାସ୍ତା ଆରମ୍ଭ ହେବା ପୂର୍ବରୁ ମୁଁ ତ ଥକି ପଡ଼ିଲିଣି। ତାର ତୃତୀୟ ଫେଜ୍ ହଉଛି ମଦର୍ସ ଫୋର୍ସ। ଦୁଇ ତିନିଟା ଲାଇନ କହୁଛି, ସମୟ ତ ହେଇଯାଇ ସାରିଲାଣି, କୁଆଡେ ଯିବା? ହଁ, ଯାହା ହଉ। ତେଣୁ ମଦର୍ସ ଫୋର୍ସ ଶକ୍ତି ଉପରେ କହୁଛନ୍ତି କିଏ? ଶ୍ରୀଅରବିନ୍ଦ ଲେଖୁଛନ୍ତି, ଯାହା ଆମେ ତାକୁ ଶକ୍ତିକୁ କହୁଛନ୍ତି। ପ୍ରଥମ ହଉଛି, the mother's force is not only above the summit of the being. ମାଙ୍କର ଶକ୍ତି ଯେ କେବଳ ସେ ଯୋଉ ଉପରେ ଶିଖରରେ ଅଛି ତା ନୁହେଁ। It is there with you, near you. ମା କହୁଛନ୍ତି କିଛି ଖୋଜିବା ଦରକାର ନାହିଁ, ତୋର ହୃଦକେନ୍ଦ୍ର ହଉଛି ମୋର ନିତ୍ୟ ନିବାସ ସ୍ଥଳ। କିନ୍ତୁ ତୁ ଗୋଟିଏ ଜିନିଷ କରିବାକୁ ପଡିବ, କଣ? ୱିଲିଂନେସ୍ ଥିବ, ଚିହ୍ନି ପାରିବୁ, ଓପନ କରିବୁ, ଆସ୍ପେୟାର କରିବୁ, ଏତିକି ତ କରିବୁ। ନହେଲେ ଯେମିତି ବସ୍ତ୍ରହରଣ ବେଳେ ସେଇ ଯୋଉ ଦୃଶ୍ୟ ଆପଣଙ୍କର ଦେଖିଥିବେ, ଆସିକିରି ପହଞ୍ଚୁଛନ୍ତି, ଶକ୍ତି ଆସୁନି, ବସ୍ତ୍ରହରଣ ହଉଛି, ସମସ୍ତେ ଫେଲ କରିସାରିଲା ପରେ କୃଷ୍ଣଙ୍କୁ ଡାକୁଛି, ସିଏ ଶକ୍ତି ମଧ୍ୟ ପହଞ୍ଚି ପାରୁନି। ଯାହା ହଉ ବସ୍ତ୍ରହରଣ ସରିଗଲା, ଲଜ୍ଜା ନିବାରଣ ହେଇଗଲା, କୃଷ୍ଣଙ୍କ ସହାୟତା ମିଳିଗଲା। ଗୋଟିଏ ଦିନ କୃଷ୍ଣକୁ ମାନେ କଣ ହଉଛନ୍ତି, ସଖୀ କହୁଛନ୍ତି ସଖାକୁ, ହେ ସଖା, ତୁମେ ମତେ ଲଜ୍ଜା ନିବାରଣ କଲ ନା? ନା, ହଁ କରିଛି, ବସ୍ତ୍ରଦାନ ଦେଇଛି, ସବୁ କରିଛି, କିନ୍ତୁ ଠିକ ସମୟରେ କାହିଁ ଦେଲ ନା? ନା ଠିକ ସମୟରେ ତ କାହିଁ ମତେ ଡାକିଲୁ ନା? ନା ମୁଁ ଡାକିଦେଲି। ନା କାହାକୁ ଡାକିଦେଲୁ? ଗୋଲକାଧିପତି କୃଷ୍ଣ ଆସ, ମତେ ଲଜ୍ଜା ନିବାରଣ କର, ବସ୍ତ୍ର ଦାନ କର। ମୁଁ ଗୋଲକକୁ ଯାଇକି ଆସିକି ପହଞ୍ଚିଲା ବେଳକୁ ତୁ ଆଉ ଗୋଟା କଣ ଡାକି ସାରିଲୁଣି, ମୁଁ କଣ କରିବି? ଯେତେବେଳେ ଡାକିଲୁ ମୋରି ଭିତରେ ଥିବା କୃଷ୍ଣ ଆସ, ମତେ କଣ କର, ସଖା ଆସ, ମତେ ଲଜ୍ଜା ନିବାରଣ କର, ମତେ ବସ୍ତ୍ର ଦାନ କର, ମୁଁ ଡେଇଁ ପଡିଲି, ଆସିଲି। ସେଇଭଳିଆ କହୁଛନ୍ତି ମା, କହୁଛନ୍ତି ତୋ ହୃଦୟ ମୋର ନିତ୍ୟ ନିବାସ ସ୍ଥଳ, ତୁ ମତେ ଯାଉଛୁ ଖୋଜିବୁ, ଏଠି ଖୋଜୁଛି, ସେଠି ଖୋଜୁଛି, ସେଠି ଖୋଜୁଛି। ଜାଣିବାକୁ ପଡିବ, ଓପନ କରିବାକୁ ପଡିବ, ଆସ୍ପାୟାର କରିବାକୁ ପଡିବ, ମୁଁ ଅଛି ଏଇଠି, କୁଆଡେ ଯାଉନି, ତୋରି କଣ୍ଡିସନ ଭିତରେ ମୁଁ ତ ରହିଛି। ମଦର୍ସ ଫୋର୍ସ କହୁଛନ୍ତି, if it କଣ, it is there with you, near you, ତୋରି ଭିତରେ ଅଛି, ତୋରି ପାଖରେ ଅଛି, ready to act whenever the nature will allow it. ଯେତେବେଳେ ଦରକାର ହବ ମୁଁ ତୋତେ ସହାୟତା କରିବା ପାଇଁ ରାଜି ଅଛି, କିନ୍ତୁ ତୁ ଡାକିବାକୁ ପ୍ରସ୍ତୁତ ଅଛି? ତୋ ଅହଙ୍କାର ମତେ ଡାକିବାକୁ ପ୍ରସ୍ତୁତ ଦଉନି। ଯେପର୍ଯ୍ୟନ୍ତ ଶାଢୀକୁ ଟାଣିଛୁ, ଯେତେବେଳେ ଦେଖିଲୁ ଆଉ ନ ପାରିବୁ, ସେତେବେଳେ କଣ କଲୁ ନା ହାତ ଟେକିବା ଆରମ୍ଭ କଲୁ। ତେଣୁ ସେଇ ହେଲା ଅବସ୍ଥା, ଆମର ବି ମଧ୍ୟ ସେଇଭଳିଆ ଅବସ୍ଥା ଅଛି। ସେକେଣ୍ଡ ଲାଇନରେ ମାଙ୍କ ଶକ୍ତି କହୁଛନ୍ତି ଶ୍ରୀଅରବିନ୍ଦ, what one can do on oneself, one get done by calling the mother's force. ଯୋଉଟା ନିଜ ଚେଷ୍ଟାରେ ଆପଣ କରିପାରିବେ ନାହିଁ, ନିଜର ସକଳ ଶକ୍ତି ଚେଷ୍ଟା କରିକି ମଧ୍ୟ କରିପାରିବେ ନାହିଁ, ତାହା କେବଳ ଗୋଟିଏ ଜିନିଷ ଦ୍ୱାରା ହବ, ମାଙ୍କ ଶକ୍ତିକୁ ଡାକ। ଆଉ ତ କିଛି ରାସ୍ତା ନାହିଁ, ସେଇ ଗୋଟିଏ ହିଁ ଶକ୍ତି। ଶ୍ରୀଅରବିନ୍ଦ ଗୋଟେ ଜାଗାରେ ଲେଖୁଛନ୍ତି, this transformation can't be done without an unaided effort. ବାହାରର ଶକ୍ତି ଯେପର୍ଯ୍ୟନ୍ତ ସାମର୍ଥ୍ୟ ଆପଣଙ୍କୁ ନ ମିଳିଛି ସେପର୍ଯ୍ୟନ୍ତ ତାକୁ କରିପାରିବେ ନାହିଁ। Unaided, without any unaided effort. Unaided effort, ଆପଣ ବି ଖୁସି ହେଇଯିବେ, ହଁ, ଏଠି ତ ଶହ ଶହ ଲୋକ ଅଛନ୍ତି, ସମସ୍ତଙ୍କୁ ଡାକିଦେବା, ମିଶି ମାସିକିରି କରିଦେବା। କହିଲେ ନାଇଁ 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 ନାଇଁ, ସେମିତି ହୁଏନି। ନା କେମିତି କଣ ହୁଏ? ନା this transformation can only be done by a power infinitely greater than the man's force. Mathematics ତ ଆପଣ ଜାଣିଛନ୍ତି, ଇନଫିନିଟିର ସଂଜ୍ଞା ବି କଣ ଜାଣିଥିବେ। ଇନଫିନିଟି ବିଲିୟନ ନୁହେଁ, ଟ୍ରିଲିୟନ ନୁହେଁ, ଲକ୍ଷ ନୁହେଁ, କୋଟି ନୁହେଁ, ହଜାର ନୁହେଁ, ଶହେ ନୁହେଁ, infinity, undefined, infinitely greater than the man's force. ସାଙ୍ଗେ ସାଙ୍ଗେ କହିବେ ଏଟା ହେଇପାରିବ ନାହିଁ। ମା କହୁଛନ୍ତି nothing impossible in this world. ଦି ଜଣ ଫ୍ରେଞ୍ଚ ମ୍ୟାନ୍ ଦିଟା ଶବ୍ଦ କହିଲେ ଇମ୍ପସିବଲ ଉପରେ। ନେପୋଲିୟନ କହିଲେ, "Impossible is not a French word." ମା କହୁଛନ୍ତି, "Nothing impossible in this world."
କାରଣ ଡାକେ, ତୁ ମୂଳରୁ ନ ଡାକିକିରି ହେଇପାରିବନି ବୋଲିକିରି କେମିତି କଣ କହିବୁ? ଏଟା କେମିତି କଣ ଜିନିଷ? ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, the mother's force or the psychic. Shri Aurobindo ଲେଖୁଛନ୍ତି, ଯାହାକୁ କହୁଛନ୍ତି, the mother's force or the psychic can act, but on the conditions that the assent of the being is there. ସତ୍ତାର ଆସେଣ୍ଟ ଅଛି ତ? ତା ଯଦି ନାହିଁ, ସେ ଶକ୍ତି ଆସିବ କେମିତି, କାମ କରିବ କେମିତି? ଫାଇନାଲି ମା କହୁଛନ୍ତି, ସାରିବାକୁ ପଡିବ, the mother's force is there with you, ତୋରି ସାଙ୍ଗରେ ଅଛି, even when you don't feel it. ଆମେ ତ ସେଇଆ କରୁଛୁ, ଆମେ ତ ଫିଲ୍ ହିଁ କରିପାରୁନୁ। ଯେପର୍ଯ୍ୟନ୍ତ ତୁମେ ଯେତେବେଳେ ଫିଲ୍ ବି ନ କରୁଛ, ସେତେବେଳେ ତୁମେ ଭାବନା ଯେ ଭଗବାନଙ୍କର ଶକ୍ତି ନାହିଁ। It is there inside you, with you. ଆସେଣ୍ଟଟା ଦିଅ, ସେତିକି ତ କର। ଭଗବାନ ଆସ, ତମେ କାମ କର। ତାହା ଯଦି ନ କରିବାକୁ ଆଜ ମୋର ଇଗୋ ଯଦି ବାଧା ଦଉଛି, କେତେ ଯୁଗ ଚାଲିଯିବ। ହେ ଫଗୁଣ ତୁମେ ଗଲା ପରେ ପରେ କେତେ ଯେ ବେଦନା ଏଠି। ଏମିତି କାନ୍ଦୁଥିବି, ଲୁହରେ ବସିକରି ଚିଠି ଲେଖୁ, ଲହୁରେ ବସିକରି ଚିଠି ଲେଖୁଥିବି, ଲୁହରେ ବସିକରି ସ୍ୱପ୍ନ ଗୁଡା ମାଳା ସବୁ ଗୁନ୍ଥି ଚାଲିଥିବି, କିଛି ହବ ନାହିଁ। ଅନ୍ତିମରେ ଚାରି ପାଞ୍ଚ ଲାଇନ ସାବିତ୍ରୀରୁ କହିଦେଇ ବନ୍ଦ କରିଦଉଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଭାରି ଚମତ୍କାର ଭାବରେ। ଶ୍ରୀ ଅରବିନ୍ଦ ଦୁଇ ଚାରିଟି ଲାଇନ କହୁଛନ୍ତି, ଡିଭାଇନ ଫୋର୍ସ କଣ ସେ କାମ କରେ। ବିଭିନ୍ନ ପ୍ରକାର ଶକ୍ତି, ଅର୍ଡିନାରୀ ଶକ୍ତି କଥା କହିଲେ, mother's force, Sri Aurobindo force, spiritual force, supramental force, divine force. ତାପରେ କହୁଛନ୍ତି, ତାପରେ ଯୋଉ ଡିଭାଇନ ଫୋର୍ସକୁ କନକ୍ଲୁଡ କରିବା ଆମେ ଡିଭାଇନ ଫୋର୍ସରେ, a divine force shall flow through tissue and cell. ଆପଣ ତ ଶୁଣିଛନ୍ତି, ଶବ୍ଦଟେ ଶୁଣିଥିବେ, ଏବେ ତ ନାମ ଜପ ଭିତରେ ଗୋଟେ ଶୁଣିଥିବେ, even the body shall remember God. ଏ ଶରୀର ମଧ୍ୟ ଭଗବାନଙ୍କୁ ଡାକିବା ଆରମ୍ଭ କରୁଛି। ବର୍ତ୍ତମାନ ତ ଆମେ କେତେବେଳେ ମନେ ପଡୁଛି, ମା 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 ହେଇଯାଉଛୁ, ନହେଲେ ଲୋକଙ୍କୁ ଦେଖିକି ମା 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 ହଉଛୁ। କିନ୍ତୁ ଏଠି କହୁଛନ୍ତି, even the body shall remember God. ଶରୀର ମଧ୍ୟ ଭଗବାନଙ୍କୁ ସ୍ମରଣ କରିବା ଆରମ୍ଭ କରିବ। କେମିତି? ସେଇ କଣ୍ଡିସନ କହୁଛନ୍ତି, ସବୁ ଯାକ ଲେଖା ହେଇଛି। ମୁଁ କେବଳ ତିନି ଚାରିଟି ଲାଇନ ସାବିତ୍ରୀରେ କୋଟ୍ କରୁଛି। A divine force shall flow through tissue and cell. Cell, କୋଷାଣୁ ଭିତରେ, ଟିସ୍ୟୁ ଭିତରେ ଫ୍ଲୋ କରିବ ସେଇ ଭଗବାନ, ସେଇ ପରମଙ୍କ ଦିବ୍ୟ ଶକ୍ତି। ଖାଲି ଫ୍ଲୋ କରିବନି, କରିକି ପଳେଇବନି। Take the charge of breath and speech and act. ନିଶ୍ୱାସ ପ୍ରଶ୍ୱାସର, କଥାବାର୍ତ୍ତାର, କ୍ରିୟାର, ସବୁ ଗୁଡାକର ଦାୟିତ୍ୱ ତା ହାତକୁ ଚାଲିଯିବ। And all the thought shall be a glow of suns. ପ୍ରତ୍ୟେକ ଯୋଉ ଚିନ୍ତା ଆମେ ଯୋଉ କରୁଛୁ, ସେଟା ମୋ ଚିନ୍ତା ହବ ନାହିଁ। ଗ୍ଲୋ ଅଫ the ସନ୍ କଣ ହଉଛି? ଗ୍ଲୋ ଅଫ the sons, ସୂର୍ଯ୍ୟଙ୍କର ଜ୍ୟୋତି ଯେମିତି ଉଦ୍ଦୀପିତ, ଉଜ୍ଜୀବିତ, ଆଲୋକିତ, ଚମତ୍କାରିତ, ଠିକ ସେଇଭଳିଆ ମୋ ଚିନ୍ତା ମଧ୍ୟ ଅର୍ଡିନାରୀ ଚିନ୍ତା, ମଣିଷର ମାନବୀୟ ଚିନ୍ତା ନୁହେଁ, ସୀମିତ ଚିନ୍ତା ନୁହେଁ। Glow of the suns. And every feeling a celestial thrill. ପ୍ରତ୍ୟେକ ଯୋଉ ଫିଲିଂ, ଅନୁଭୂତି ଆପଣଙ୍କ ଭିତରେ ଆସିବ, କଣ ତା ଭିତରେ ସ୍ୱର୍ଗୀୟତା ଥିବ। ସିଲେଷ୍ଟିଆଲ ଥ୍ରିଲ୍, ସ୍ୱର୍ଗୀୟ କମ୍ପନରେ କମ୍ପିତ ହଉଥିବ। ସେଇ ହଉଛି ଡିଭାଇନ ଫୋର୍ସର କାମ। ଯଦି ଆପଣ ଅନୁମାନ କରୁଥିବେ ଆପଣଙ୍କର ସେଲ୍ ଆଉ ଟିସ୍ୟୁ ଗୁଡାକ ଭିତରେ ସେ ଶକ୍ତି କାମ କଲାଣି, ନିଶ୍ୱାସ ପ୍ରଶ୍ୱାସ, କଥାବାର୍ତ୍ତା ଏବଂ କ୍ରିୟାଧାରାକୁ ଯଦି ସେ ଦାୟିତ୍ୱର ସେ ତା ହାତକୁ ଚାଲିଗଲାଣି, ଚିନ୍ତା ଗୁଡାକ ମୋର ଚିନ୍ତା ନୁହେଁ, ଅନ୍ଧକାରର ଚିନ୍ତାଧାରା ନୁହେଁ, ବର୍ତ୍ତମାନ ଅଛି, ଅଧଘଣ୍ଟା ପରେ ସେ ମିଛ, ତା ଯଦି ନୁହଁ, ତାହେଲେ କଣ କରିବେ? ଆଉ ପ୍ରତ୍ୟେକ ଯୋଉ ଅନୁଭୂତି, ଫିଲିଂ ଗୁଡାକ ତା ଭିତରେ ସ୍ୱର୍ଗୀୟ ସ୍ପନ୍ଦନ ଯଦି ନ ଆସିଯାଉଛି, ତାହେଲେ ଜାଣିବେ ବୋଧହୁଏ କୁଛ କୁଛ ହେଲାଣି। ଯଦି ନ ହେଇଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଚେଷ୍ଟା କରନ୍ତୁ କୋଉଠି ଗୋଟା ଭୁଲ ଅଛି। ଇନପୁଟ ତ ଦେଲେ ଆଉଟପୁଟଟା ଆସିବା କଥା। ଯଦି ନ ହଉଛି, ସବୁ ଯାକ ଡାଲି ଚାଉଳ ଭାତ ନେଇକି ଚୁଲିରେ ବସେଇଛନ୍ତି, ଖିଚୁଡ଼ିଟା ହବା କଥା, କିନ୍ତୁ ଚୁଲି ଜଳୁନି, କଣ କରିବି? ଚୁଲିଟାକୁ ଜଳେଇବାକୁ ପଡିବ। ଯଦି ଚୁଲିଟା ଜଳେଇ ଦେଲେ ହେଇଗଲା, ତାହେଲେ ମୋର ପ୍ରୋବ୍ଲେମ ସଲ୍ଭ ହେଇଗଲା। ସେଇଭଳିଆ ମୁଁ ଚେଷ୍ଟା କରୁଛି, ସବୁ କରୁଛି, ଚେଷ୍ଟା କରୁଛି, ପଢୁଛି, ଆସୁଛି, ଆଟେଣ୍ଡ କରୁଛି, ପଣ୍ଡିଚେରୀ ଯାଉଛି, ଚେଷ୍ଟା କରୁଛି, କିନ୍ତୁ ସେଠି ଯେମିତି ଚୁଲି ଜଳୁନଥିଲା, ଖିଚୁଡ଼ି ହେଇପାରୁନଥିଲା, ଏଠି ମୋ ସାଇକିକ ବିଗିଂ, ଚୈତ୍ୟାଗ୍ନି, ସାଇକିକ ଫାୟାରଟା ପ୍ରଜ୍ୱଳିତ ହଉନି। ଯଦି ହେଇଗଲା, ଟିସୁ ସେଲ୍ ଗୁଡାକ ସବୁ ଆଲୋକିତ ହେଇଯିବା ଆରମ୍ଭ କରିବେ, ସବୁ ଯାକ ବଦଳିଯିବା ଆରମ୍ଭ କରିବ। ଏଇ ହଉଛି ଅତିମାନସ, ଏଇ ଯୋଉ ହାୟର ଫୋର୍ସର କ୍ରିୟା। ତେଣୁ ବିଭିନ୍ନ ପ୍ରକାର ଶକ୍ତିକୁ ଆମେ ଅନ୍ତତଃ ଇନ୍ ଏ ଗ୍ଲାନ୍ସ, ବହୁତ ନୁହେଁ ତ ସେ ବିଶାଳ ସମୁଦ୍ର, ତା ଭିତରୁ ଆମେ କେବଳ ଧାଡ଼ିଏ ଦି ଧାଡ଼ିଏ ଲେଖାଏ ଆମେ କେବଳ ଚେଷ୍ଟା କଲେ ତାକୁ ଜାଣିବା ପାଇଁ। ମାଙ୍କର ଅସୀମ କୃପା, ଅନ୍ତତଃ ଆମକୁ ଏଠି ମିଳିବାର, ବସିବାର ଆମକୁ ସୌଭାଗ୍ୟ ମିଳିଛି। ଆପଣଙ୍କ ସହିତ ମୁଁ ଜାଣିନି ପୁନର୍ବାର କେତେବାର ଦେଖାହବ, କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ଶୁଭକାମନା। ହାପି ନ୍ୟୁ ଇୟର, ବନାନି, ପ୍ରଣାମ, ଶୁଭେଚ୍ଛା, ଗୁଡ ନାଇଟ୍, ଧନ୍ୟବାଦ, ବାଏ।